ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ପରେଶ। 5ଟି ଉପକ୍ରମରେ ବଦଳୁଛି ସ୍କୁଲର ରୂପରେଖ। ଆଜି ତୃତୀୟ ପର୍ଯ୍ୟାୟରେ ରାଜ୍ୟର 357ଟି ହାଇସ୍କୁଲ 5ଟି ଆଧାରରେ ରୂପାନ୍ତରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। ଅନୁଗୁଳ ଜିଲ୍ଲାର 87 ହାଇସ୍କୁଲ, ଗଞ୍ଜାମର 106 ହାଇସ୍କୁଲ, କେଉଁଝରର 57 ହାଇସ୍କୁଲ ଏବଂ ଜଗତସିଂହପୁରର 107 ହାଇସ୍କୁଲ ରୂପାନ୍ତରିତ ହାଇସ୍କୁଲ ଭାବେ ପରିଚୟ ପାଇବ। ବିଶେଷ କରି ଆଧୁନିକ ଟେକ୍ନୋଲୋଜିରେ ଡିଜିଟାଲ ଓ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ଓ ଲାବୋରେଟୋରୀ ଏବଂ ଉତ୍ତମ ଶୈକ୍ଷିକ ପରିବେଶ ସୃଷ୍ଟି କରାଯାଇଛି, ଯାହାକି ପିଲାଙ୍କ ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ ଆଣିଛି। ସେହିପରି ଆସନ୍ତାକାଲି ତିନିଟି ଜିଲ୍ଲାର ମୋଟ 328ଟି ହାଇସ୍କୁଲ ଲୋକାର୍ପଣ ହେବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଏଭଳି ପ୍ରୟାସରେ ଛାତ୍ରଛାତ୍ରୀ କେତେ ଉପକୃତ ହେବେ, ତାହାକୁ ନେଇ ଆଜି ଆମର ଆଲୋଚନା ବଦଳୁଛି ସ୍କୁଲ ଆଗଉଛି ପାଠ। ଆଲୋଚନାରେ ସାମିଲ ହୋଇଛନ୍ତି ମଧୁସ୍ମିତା ନାୟକ, ବିଜେଡି ମୁଖପାତ୍ର, ପ୍ରକାଶ ମହାନ୍ତି, ସାଧାରଣ ସମ୍ପାଦକ ଓସ୍ରା ଏବଂ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ନିହାତି ଭାବରେ ମଧୁସ୍ମିତା ମ୍ୟାଡ଼ାମ, ଆପଣଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର ଯେ ପାଖାପାଖି ଆପଣଙ୍କର ଚାରିଟି ଜିଲ୍ଲାରେ 357ଟି ଯେଉଁ ହାଇସ୍କୁଲ ଥିଲା, ତାକୁ 5ଟି ସ୍କୁଲ ଭାବରେ ତାକୁ ନୂତନ ଗୋଟେ ପରିଚୟ ଦିଆଯାଉଛି, ରୂପାନ୍ତରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଆସନ୍ତାକାଲି ମଧ୍ୟ 328ଟି ସ୍କୁଲ ଚାରି ଜିଲ୍ଲାର ତାକୁ ବି ଗୋଟେ ରୂପାନ୍ତରିତ କରାଯିବ। ନିଶ୍ଚିତ ଭାବେ ଗୋଟେ ଖୁସି ଖବର। ତ ଆଗରୁ ବି ଏଇଟା ହେଉଛି ତୃତୀୟ ପର୍ଯ୍ୟାୟରେ ଏତିକି ଗୋଟେ କରାଯାଉଛି। ଆଗରୁ ମଧ୍ୟ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ସ୍କୁଲକୁ 5ଟି ଜରିଆରେ ତାକୁ ଗୋଟେ ରୂପାନ୍ତରିତ କରାଯାଇଥିଲା। ତ ମ୍ୟାଡ଼ାମ କହିବେ, ଏଭଳି ଗୋଟେ ଭିନ୍ନ ପ୍ରୟାସ କେତେ ଦୂର ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ କେତେ ସହାୟ ହେବ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଦେଶର ସମଗ୍ର ଭାରତବର୍ଷରେ ଯଦି ଆପଣ ଦେଖିବେ, ଆମର ଓଡ଼ିଶାର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସେକ୍ରେଟାରୀଙ୍କ କାର୍ଯ୍ୟାନ୍ୱୟନ ଜରିଆରେ ଆଜି ଦେଖନ୍ତୁ ଗୋଟେ ଶିକ୍ଷାର ଯେଉଁ ବାତାବରଣ, ଯେଉଁଟାକି ପୁରା ଦେଶକୁ ଛାଡ଼ିକିରି କେବଳ ଓଡ଼ିଶାରେ ଯେଉଁ ରୂପାନ୍ତରଣଟା ସୃଷ୍ଟି ହେଇଛି, ଯେଉଁଥିପାଇଁ ତା ଗୋଟେ ନୂତନ ଦିଗ ଦେଖେଇଛି ଓଡ଼ିଶାବାସୀଙ୍କୁ। ଦେଖନ୍ତୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ଲକ୍ଷ୍ୟ ହେଉଛି ସମସ୍ତେ ପଢ଼ିବେ, ସମସ୍ତେ ବଢ଼ିବେ ଏବଂ ସମସ୍ତେ ଲଢ଼ିବେ। ଦେଖନ୍ତୁ ଆପଣ, ଏଇ ଯେଉଁ ସ୍କୁଲର ରୂପାନ୍ତରଣ ଯୋଗୁଁ, 5ଟି ସ୍କୁଲର ରୂପାନ୍ତରଣ ଯୋଗୁଁ ଆପଣ ଦେଖନ୍ତୁ, ଗୋଟେ ଆପଣ ଦେଶର ଯେକୌଣସି ଗୋଟେ ବେସରକାରୀ ସ୍କୁଲକୁ ନେବେ, ସେ ବେସରକାରୀ ସ୍କୁଲରେ ଯେତେବେଳେ ଆପଣ ଉଦାହରଣ ନେଉଛନ୍ତି, ସେ ବେସରକାରୀ ସ୍କୁଲରେ ଆପଣ ଯେଉଁ ସବୁ ଫାସିଲିଟିସ୍ ପାଉଛନ୍ତି, ଆପଣ ସେଠି ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ଆପଣ ସେଠି ଇ ଲାଇବ୍ରେରୀ କଥା କୁହନ୍ତୁ, ଆପଣ ସେଠି ବାଳିକା ଏବଂ ବାଳକମାନଙ୍କର ଯେଉଁ ରହୁଛି ଶୌଚାଳୟ ତା କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, କ୍ରୀଡ଼ାର ଭିତ୍ତିଭୂମି କଥା କୁହନ୍ତୁ, ଆପଣ ଯେକୌଣସି ଆଙ୍ଗେଲକୁ ନେବେ, ସେ ଆଙ୍ଗେଲରେ ଆପଣ ଦେଖନ୍ତୁ ଓଡ଼ିଶାର ଗୋଟେ 5ଟି ସ୍କୁଲ ଯୋଗୁଁ ଆପଣ ଦେଖୁଛନ୍ତି ଯେ ସରକାରୀ ସ୍କୁଲ ହେଲେ ମଧ୍ୟ ସେଠି କେଉଁଭଳି ଭାବରେ ଗୋଟେ ବେସରକାରୀ ସ୍କୁଲରେ ଯେଉଁ ସବୁ ଫାସିଲିଟିଜ୍ ରହୁଥିଲା, ସେଇଟା ଆଜି ସରକାରୀ ଫାସିଲିଟିଜ୍ରେ ଆପଣ ଦେଖୁଛନ୍ତି 5ଟି ସ୍କୁଲର ରୂପାନ୍ତରଣ ଯୋଗୁଁ। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଗୋଟେ ଯେତେବେଳେ ଗୋଟେ ଛୋଟ ପିଲାମାନଙ୍କ କଥା କହିବା ବା ଯେଉଁଗୁଡ଼ାକ ସବୁ ମେଧାବୀ ଛାତ୍ରମାନେ, ଯେଉଁମାନେ ପ୍ରକୃତରେ ଅଭାବ ବା ଅନଟନ ଯୋଗୁଁ ବା ଯେକୌଣସି ଗୋଟେ ବାତାବରଣ ଯୋଗୁଁ ବା ଭିତ୍ତିଭୂମିର ଯେତେବେଳେ ସେମାନେ ବିକାଶକୁ ନ ପାଉଛନ୍ତି, ସେ ସମୟରେ ସେମାନେ ସବୁବେଳେ ଚିନ୍ତା କରନ୍ତି ଯେ ବେସରକାରୀ ସ୍କୁଲରେ ଥିଲେ ହୁଏତ ସେମାନଙ୍କର କିଛି ହେଇଥାନ୍ତା ବା ଧନୀ ଶ୍ରେଣୀରେ ସେମାନେ ଯଦି ଜନ୍ମ ହେଇଥାନ୍ତେ ତାହେଲେ ତାଙ୍କର ହୁଏତ ଭଲ ହେଇଥାନ୍ତା। କିନ୍ତୁ ଆଜି ଦେଖନ୍ତୁ, ବଣର ଯେଉଁ ପଳାଶ ଫୁଲ ବଣରେ ମଉଳିଯିବା ଅପେକ୍ଷା ସେ ଫୁଟିବା ନିହାତି ରୂପରେ ଦରକାର। ସେଥିପାଇଁ ଆଜି 5ଟି ସ୍କୁଲର ରୂପାନ୍ତରଣ ଯୋଗୁଁ ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆଜି ଆପଣ ଯଦି ଦେଖିବେ, 620 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 1075 ହାଇସ୍କୁଲକୁ ରୂପାନ୍ତରଣ କରାଯାଇଥିଲା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 1699 କୋଟି ଟଙ୍କା ପ୍ରକଳ୍ପ ମୂଲ୍ୟରେ 3461 ହାଇସ୍କୁଲକୁ ରୂପାନ୍ତରଣ କରାଯାଇଥିଲା। ଏବଂ ତୃତୀୟ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଏଥରକ ବଜେଟ୍ ଆଲୋକେସନରେ କୁହାଯାଇଥିଲା ଯେ 1092 କୋଟି ପ୍ରକଳ୍ପ ବ୍ୟୟରେ 2151 ହାଇସ୍କୁଲ ଅନ୍ତର୍ଭୁକ୍ତ କରାଯାଇଛି। ଯେଉଁଥିପାଇଁ ଦେଖନ୍ତୁ, ଆପଣ ଯଦି ଆଉ ଗୋଟେ କଥା ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଭାଷାରେ କହିଥିଲେ ଯେ ପିଲାମାନଙ୍କୁ ସେମାନଙ୍କ ସ୍ୱପ୍ନକୁ ସାକାର କରିବାର ସହାୟକ ହେବା ଆମ ସମସ୍ତଙ୍କର ହେଉଛି ସାଧାରଣ ଦାୟିତ୍ୱ ଏବଂ ସ୍ୱପ୍ନ ହିଁ ଛାତ୍ରଛାତ୍ରୀମାନଙ୍କୁ ଜୀବନକୁ ଆଗରେ ବଢ଼ିବାରେ ହିଁ ବାଟ ଦେଖାଇଥାଏ। ତେଣୁ ସେଇ ଆଗକୁ ବାଟ ବଢ଼େଇବାରେ ଆମେମାନେ ସବୁବେଳେ ପ୍ରମୁଖ ଲକ୍ଷ୍ୟ ଧାରଣ କରିବା ନିହାତି ରୂପରେ ଦରକାର। ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ଦେଖିବା ଆମେ ଯେ ଗାଁରେ ଯେତେବେଳେ ଗୋଟେ ପିଲାଟିଏ ପଢୁଥାଏ, ସେ ସବୁବେଳେ ଭାବୁଥାଏ ଯେ ଯଦି ଆପଣ ଯେତେବେଳେ ଗୋଟେ ଶିକ୍ଷା କଥା ଉଠେ, ସେତେବେଳେ ସମସ୍ତେ ଭାବନ୍ତି ଯଦି ମୁଁ ଦିଲ୍ଲୀ ସହରରେ ପାଠ ପଢ଼ିଥାନ୍ତି ତାହେଲେ କେଉଁଭଳି ଭାବରେ ହୋଇଥାନ୍ତା। ତେଣୁ ଗାଁର ଗୋଟିଏ ପିଲାଟି, ଯେଉଁ ପିଲାମାନେ ଦିଲ୍ଲୀରେ ରହିକି ଯେଉଁ ଶିକ୍ଷାର ବ୍ୟବସ୍ଥା ପାଉଛନ୍ତି ବା ଶିକ୍ଷାର ଅନୁମାନ ବା ଶିକ୍ଷାର ଯେଉଁ ମାପକାଠିର ଦଣ୍ଡ ରୂପରେ ଯେଉଁମାନେ ଦେଖୁଛନ୍ତି, ଆଜି ସେଇଟା ପଲ୍ଲୀରେ ବି ପାଉଛନ୍ତି। ତେଣୁ ଦିଲ୍ଲୀ ଆଉ ପଲ୍ଲୀ ଭିତରେ କୌଣସି ପ୍ରକାର ଦୂରତ୍ୱ ମଧ୍ୟ ନାହିଁ। ଏବଂ ଆଉ ଗୋଟେ କଥା ଆପଣ ଜାଣିବେ ଯେ ଓଡ଼ିଶା ସରକାରଙ୍କ ଯୋଗୁଁ ଯେଉଁ ସ୍କୁଲର ରୂପାନ୍ତରଣ କାର୍ଯ୍ୟ, ଯେଉଁଟାକି ବିଶେଷ ଭାବରେ ପ୍ରଣିଧାନ ଯୋଗ୍ୟ, ଏବଂ 5ଟି ଅଧୀନରେ ଯେଉଁ ବିଦ୍ୟାଳୟର ରୂପାନ୍ତରଣ କାର୍ଯ୍ୟ ହେଉଛି, ତା ଯୋଗୁଁ ସେଇଟା ଠିକଣା ମାର୍ଗରେ ଯଥାର୍ଥ ଭବିଷ୍ୟତ ଆଡ଼କୁ ପିଲାମାନଙ୍କୁ ନିଶ୍ଚୟ ରୂପରେ ନେଇଯିବ। ଏବଂ ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ଆପଣ ଗୋଟେ ଗ୍ରାମର ଗୋଟେ କଥାକୁ ନେବେ, ସେଠି ଗାଁରେ ଆମେ ମାନେ ଗୋଟେ ପିଲାଟିଏ ମନେକର ଚାହୁଁଛି, ସେ କ୍ରୀଡ଼ା କଥା ମନରେ ଆଣୁଛି, ତେଣୁ ସେ କୋଉଭଳି ଭାବରେ କ୍ରୀଡ଼ାକୁ ଆଗକୁ ନେବା ବା କ୍ରୀଡ଼ା ରୂପରେ ସେ କୋଉଭଳି ଭାବରେ ସେ ଗୋଟେ କ୍ୟାରିୟର ନେବା ପାଇଁ ଚାହୁଁଛି। ଆପଣ କ୍ରୀଡ଼ା ଭିତ୍ତିଭୂମି କଥା ଦେଖିଲା ବେଳେ ଆପଣ ଦେଖନ୍ତୁ, ମିନି ଷ୍ଟାଡିୟମ ପ୍ରତି ବ୍ଲକ ବା ମ୍ୟୁନିସିପାଲିଟିରେ 5 କୋଟି ଟଙ୍କା ଲେଖା ଆଲୋକେସନ କରାଯାଇଛି, ଯେଉଁଟାକି ପ୍ରତି ସ୍କୁଲରେ ମଧ୍ୟ ରହିଛି।
ଆଜ୍ଞା,
ତେଣୁ ଗୋଟେ ପିଲାଟି ଯଦି କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବାକୁ ଚାହୁଁଛି, ସେ କ୍ରୀଡ଼ା କ୍ଷେତ୍ରରେ ବଢ଼ିପାରିବ। ଏବଂ ଆପଣ ଯଦି ଇ ଲାଇବ୍ରେରୀ କଥା କହୁଛନ୍ତି, ଇ ଲାଇବ୍ରେରୀରେ ଆପଣ ଦେଖନ୍ତୁ, ଯେକୌଣସି ଗୋଟେ ପାଠ ସିଏ ପଢ଼ିବାକୁ ଚାହିଁବ, ବିଶ୍ୱ ଦରବାରରେ ଯେକୌଣସି ସେ ପାଠ୍ୟକ୍ରମକୁ ସେ ମଧ୍ୟ ଦେଖିପାରିବ ଇ ଲାଇବ୍ରେରୀ ଜରିଆରେ। ଏବଂ ଆଉ ଗୋଟେ ଆଧୁନିକ ବିଜ୍ଞାନାଗାର କଥା ଯଦି ଆମେ ଦେଖିବା, ତାହେଲେ ବିଜ୍ଞାନର ଅଗ୍ରଗତିକୁ ସେ ତାର ସ୍କୁଲରେ ବସିକି ମଧ୍ୟ ସେ ଜାଣିପାରିବ। ତେଣୁ ଆପଣ ଦେଖନ୍ତୁ, ଗୋଟେ 5ଟି ସ୍କୁଲର ରୂପାନ୍ତରଣ ଯୋଗୁଁ ଗୋଟେ ପଲ୍ଲୀର ପିଲାଟିଏ ଦିଲ୍ଲୀର ଭବିଷ୍ୟତରେ ଥିବା ଦିଲ୍ଲୀର ସ୍ୱପ୍ନକୁ ତାର ବାସ୍ତବତାକୁ କରିବ। ତେଣୁ ସ୍ୱପ୍ନର ଗୋଟେ ବାସ୍ତବତା ରୂପଟାକୁ ମଧ୍ୟ ଆମେ ନିଶ୍ଚୟ ରୂପରେ ଦେଖିବା। ତା ଆଶା ଆକାଂକ୍ଷା କେବେ ବି କୌଣସି ଜିନିଷ ମଉଳିଯିବନି, ସେ ନିଶ୍ଚୟ ରୂପରେ ପୂରଣ ମଧ୍ୟ ହେବ।
ନିଶ୍ଚିତ। ମୋ ସହିତ ଅଛନ୍ତି ପ୍ରକାଶ ମହାନ୍ତି, ଅଛନ୍ତି ସାଧାରଣ ସମ୍ପାଦକ ଓଷ୍ଟ୍ରା। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର ପ୍ରଥମ ଫେଜ୍ରେ ପାଖାପାଖି ଯେଉଁ କେତେ ଗୁଡ଼ିଏ ସ୍କୁଲକୁ କରାଯାଇଥିଲା, ସେକେଣ୍ଡ ଫେଜ୍ରେ କରାଯାଇଛି ବହୁତ ଗୁଡ଼ିଏ ସ୍କୁଲକୁ, ଏବଂ ଥାର୍ଡ଼ ଫେଜ୍ରେ ପାଖାପାଖି ଯେଉଁ ଆପଣଙ୍କର 357 ମାନେ ସ୍କୁଲକୁ ଗୋଟେ ରୂପାନ୍ତରଣ କରାଯାଉଛି 5T ଭାବରେ।
2300।
ଆପଣ ବିଭିନ୍ନ ସ୍କୁଲ ବି ଦେଖୁଛନ୍ତି, ଯେଉଁ ଆଗରୁ ଯେଉଁ ପୂର୍ବାପେକ୍ଷା କେତେ ଡେଭଲପମେଣ୍ଟ ହେଇଛି। ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆପଣଙ୍କର ଇ ଲାଇବ୍ରେରୀ କଥା କୁହନ୍ତୁ, ଆପଣଙ୍କର ଯେଉଁ ଡିଜିଟାଲ ଲାବୋରେଟୋରୀ କଥା କୁହନ୍ତୁ ଏବଂ ଶୈକ୍ଷିକ ବାତାବରଣ ଯେଉଁ ଭିତ୍ତିଭୂମି କଥା କୁହନ୍ତୁ, କେତେ ମାନେ ଚେଞ୍ଜେସ୍ ଆସିଛି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ନିଶ୍ଚୟ ତ ମୁଁ କହିବି, ମୁଁ ଯେଉଁ ସଂଗଠନକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା, ଏ 1946 ମସିହାରୁ ଐତିହାସିକ ଭାବରେ ଏ ସଂଗଠନ ଅଛି ଏବଂ ତା ପୂର୍ବରୁ କେତେ ଦିନ ଆଗରୁ ଆରମ୍ଭ ହୋଇଥିଲା ଆମେ କହିପାରିବାନି। ଆମେ ଦେଶର ସ୍ୱାଧୀନତାର ପୂର୍ବରୁ ଆମ ସଂଗଠନ, ଆମେ ଓଡ଼ିଶାର ବହୁତ ମାନେ ଭଙ୍ଗାଗଢ଼ା ଅବସ୍ଥା ଦେଖିଛୁ ଏବଂ ଶିକ୍ଷାୟତନର ଯେଉଁ ଭିତ୍ତିଭୂମି, ଏ ଭିତ୍ତିଭୂମିକୁ ଖୁବ୍ ପାଖରୁ ଲକ୍ଷ୍ୟ କରିଛୁ। ଏଇଥିପାଇଁ ମୁଁ ଟିକେ କହିବା ପାଇଁ ଚାହିଁବି, ମ୍ୟାଡ଼ାମ୍ ତ କହୁଥିଲେ ସବୁ କଥା, ଆମର ସମସ୍ୟା ତ ବହୁତ ଅଛି, କିନ୍ତୁ ଗୋଟିଏ କଥା କହିବି ଯେ ଓଡ଼ିଶାରେ ସଦ୍ୟ ସ୍ୱାଧୀନ ଭାରତବର୍ଷରେ ଯେତେବେଳେ ଶିକ୍ଷାର ଆବଶ୍ୟକତା ପଡ଼ିଲା ସବୁ ପିଲାଙ୍କ ପାଖରେ ଶିକ୍ଷା ପହଞ୍ଚାଇବା ପାଇଁ, ସେଥିପାଇଁ ପ୍ରଥମେ ପରିମାଣାତ୍ମକ ଅଭିବୃଦ୍ଧି ଉପରେ ଅଧିକ ଗୁରୁତ୍ୱ ଦିଆଗଲା। ପରିମାଣାତ୍ମକ ଅଭିବୃଦ୍ଧି ଆସିବ କେମିତି? ସରକାର ତ ସଦ୍ୟ ସ୍ୱାଧୀନ ଭାରତର ସରକାର, ପଇସା ନାହିଁ, ତେଣୁ ଗ୍ରାମବାସୀ ଲୋକଙ୍କର, ସାଧାରଣ ଲୋକଙ୍କର ସାହାଯ୍ୟ ନିଆଗଲା ଏବଂ ସେମାନଙ୍କ ସାହାଯ୍ୟରେ ବିଦ୍ୟାଳୟ ସବୁ ଗଢ଼ି ଉଠିଲା। ଆଉ ଓଡ଼ିଶାରେ ସରକାରୀ ବିଦ୍ୟାଳୟ କହିଲେ ଯେ ବ୍ରିଟିଶ ରାଜ ସମୟରୁ 100ଟି ପୁରା ସରକାରୀ ନଥିଲା। ଯେତେବେଳେ 20-22ଟି ସରକାରୀ ସ୍କୁଲ ବ୍ରିଟିଶ ସମୟରେ ତିଆରି ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଆଉ ଯେତେ ସବୁ ବିଦ୍ୟାଳୟ ଖୋଲିଛି, ଏ ବିଦ୍ୟାଳୟ ଗୁଡ଼ିକ ଗ୍ରାମବାସୀମାନେ ଖୋଲିଛନ୍ତି ସେମାନଙ୍କର ସାଧ୍ୟ ମତେ ଏବଂ ସେମାନଙ୍କର ଅବସ୍ଥାକୁ ନେଇକରି। ସେମାନେ କେଉଁଠି ଚାଳ ଛପର ଘର ଖଣ୍ଡେ, କେଉଁଠି ଆଜବେଷ୍ଟ ଘର ଖଣ୍ଡେ, ଏଇଭଳି ଘର ଖଣ୍ଡିଏ ଖଣ୍ଡେ କରିବା ପାଇଁ ସେମାନେ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ମୁଁ କହିବି, ସ୍ୱାଧୀନତାର ପରଠାରୁ ଏପର୍ଯ୍ୟନ୍ତ ଏଇ ଯେଉଁ 75-76 ବର୍ଷ ଭିତରେ ଆମେ ଯେଉଁ ସମସ୍ୟାକୁ ସମ୍ମୁଖୀନ ହେଉଥିଲୁ ବିଦ୍ୟାଳୟ ସ୍ତରରେ ଯେଉଁ ଭିତ୍ତିଭୂମିକୁ ନେଇକରି, ସେ ଭିତ୍ତିଭୂମିରେ ନା ଥିଲା ବିଜ୍ଞାନାଗାର।
ଆଜ୍ଞା ହୁଁ ହୁଁ ଆଜ୍ଞା
ଆମେ ଯେତେବେଳେ ରିକଗ୍ନିସନ ପରମିସନ କଥା ଆସିଥିଲା, ବୋର୍ଡ଼ର ନିୟମ ଥିଲା ଯେ ଆମେ କିଛି ବିଜ୍ଞାନ ଉପକରଣ ଆଦି ଅନୁସାରେ ରଖିବୁ।
ହୁଁ ହୁଁ ହୁଁ
ଯେତିକି ସାଧ୍ୟ ଗ୍ରାମବାସୀଙ୍କର, ସେମାନେ 10,000 15,000 ଟଙ୍କାର ବିଜ୍ଞାନ ଉପକରଣ କ'ଣ କ'ଣ ଆଣି ରଖିଥିଲେ।
ହୁଁ ହୁଁ ହୁଁ
ବାସ୍ତବତାକୁ ଯଦି ଆଲୋଚନା କରିବା, ସେଠି ନା କେଉଁଠି ଥର୍ମୋମିଟରଟିଏ ଥିଲା, ନା କେଉଁ ଜାଗାରେ ଗୋଟେ ଟେଷ୍ଟ ଟ୍ୟୁବ୍ ବି ଥିଲା।
ଆଜ୍ଞା
ଏବଂ ଯଦି ଖେଳ ପଡ଼ିଆ କଥା କହିବା, ତାହା ଯଦିଓ ଭିତ୍ତିଭୂମି ଲୋକ ଯୋଗାଡ଼ କରିଥିଲେ, ଗାଁର ଦେବାଳୟ ଆଉ ବିଦ୍ୟାଳୟ ପାଇଁ ସେମାନେ ଉତ୍ସର୍ଗୀକୃତ ଭାବରେ ଜମି ଦାନ କରି କରିଛନ୍ତି, କିନ୍ତୁ ସେ ବିଦ୍ୟାଳୟ, ସେଇ ଖେଳ ପଡ଼ିଆ ଗୁଡ଼ିକ ଏତେ ଉନ୍ନତ ମାନର ନଥିଲା।
ହୁଁ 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 ହୁଁ
ଲାଇବ୍ରେରୀ ନ କହିଲେ ଭଲ, ଆଉ ଶ୍ରେଣୀକକ୍ଷ ଯେଉଁଭଳି ଭାବରେ ଲୋକ ଯୋଗାଡ଼ କରିଦେଇଥିଲେ ସେ ଭାବରେ ଚାଲିଥିଲା।
ଆଜ୍ଞା
ପରବର୍ତ୍ତୀ ଅବସ୍ଥାରେ ବିଜୁବାବୁ ଯେତେବେଳେ ସରକାରୀକରଣ କଲେ 2929 ସ୍କୁଲ, ସେତେବେଳେ କିଛି ସରକାରୀ ଗ୍ରାଣ୍ଟ ଯାଇଛି। ଓଡ଼ିଶାରେ 3000 ପାଖାପାଖି ସ୍କୁଲ ସେତେବେଳକୁ ହେଇଗଲାଣି, 3200 3500 ସ୍କୁଲ। ସେ ସ୍କୁଲରେ କିଛି କିଛି ଟଙ୍କା ସରକାର ଦେଉଥିଲେ।
ହୁଁ ହୁଁ ଆଜ୍ଞା
ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସ୍କୁଲ ସବୁ ଖୋଲିଛି, ରାଜ୍ୟରେ ପ୍ରାୟ 658ଟି ସ୍କୁଲ ଅଛି ଯେଉଁମାନେ ଅନୁଦାନ ପ୍ରାପ୍ତ ସ୍କୁଲ ଏବଂ 2608ଟି ଅଛି ଯେଉଁଟା ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ।
ଆଜ୍ଞା
ଏ ସ୍କୁଲମାନଙ୍କର ସମସ୍ୟା ଆଜି କହିଲେ ନ ସରେ। ସେଠି ନିକଟରେ ଫାଇଲିନ୍ ଗଲା, ନିକଟରେ ବଡ଼ ବଡ଼ ହୁଡ଼ୁହୁଡ଼ୁ ଗଲା ଏବଂ ମହାବାତ୍ୟା ଗଲା, ଇଏ ଉପକୂଳ ଓଡ଼ିଶାର ସ୍କୁଲ ଗୁଡ଼ିକୁ ତାହା ଅତ୍ୟନ୍ତ ଧ୍ୱଂସିତ କରିଥିଲା।
ଆଜ୍ଞା
ତେଣୁ ଆମେ ଯାହା ମ୍ୟାଡ଼ାମ୍ କହୁଥିଲେ, ଆମେ କେବେ ହେଲେ ଆମ ପିଲାମାନଙ୍କୁ କୌଣସି ଘରୋଇ ବିଦ୍ୟାଳୟ ସହିତ ସମକକ୍ଷ କରାଇ ପାରୁନଥିଲୁ ବା ପିଲାମାନେ ସିଆଡ଼େ ଯାଉଥିଲେ।
ଆଜ୍ଞା
ଆଜି ଯେଉଁ ପରିସ୍ଥିତି ଯେଉଁଟା ସୃଷ୍ଟି ହେଇଛି, ପିଲାମାନଙ୍କୁ ଘରୋଇ ବିଦ୍ୟାଳୟ ଭିତରୁ ସରକାରୀ ବିଦ୍ୟାଳୟକୁ ଆଣୁଛି। ଏଥିରେ ଯାହା କହୁଥିଲେ, ମୁଁ ତ ଆମ ନିଜ ବିଦ୍ୟାଳୟରେ ଦେଖୁଛି ବା ଅନ୍ୟ ବିଦ୍ୟାଳୟକୁ ବୁଲିକି ଦେଖିଛି।
ଆଜ୍ଞା।
ମୁଁ କେରଳ ରାଜ୍ୟରେ 10-12 ଦିନ ବୁଲିଥିଲି, ସେତେବେଳେ ମୋର ଗୋଟେ ଅନୁଭବ ହୋଇଥିଲା ଯେ କେରଳରେ କେବଳ ସ୍ମାର୍ଟ ସ୍କୁଲ ଅଛି, କ'ଣ ଆମ ଓଡ଼ିଶାରେ ହେବନି?
ଆଜ୍ଞା।
ସେତେବେଳେ ଗୋଟେ ସ୍ୱପ୍ନ ଭଳିଆ ମନେ ଲାଗୁଥିଲା ଯେ ଆମେ ଏମିତି ଗୋଟେ ଘର ଖଣ୍ଡେ ପାଆନ୍ତୁ, ଯେଉଁ ଘର ଖଣ୍ଡରେ ପିଲାମାନେ ତା ଭିତରେ ପଢ଼ିଲା ବେଳେ ଶିକ୍ଷକମାନେ ମଧ୍ୟ ଆଜିର ଯେଉଁ ବିଜ୍ଞାନ ଯୁଗରେ ବିଜ୍ଞାନ ଅଗ୍ରଗତି କରିଛି, ଆମେ ନ୍ୟୁ ଟେକ୍ନୋଲୋଜିକି ବ୍ୟବହାର କରିକି ପଢ଼େଇ ପାରନ୍ତୁ।
ହୁଁ ହୁଁ
ଏବଂ ଏସବୁ କଥା ଯେତେବେଳେ ଆସୁଥିଲା, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି।
ହୁଁ ହୁଁ
ଆମର ଅନେକ ସମସ୍ୟା ଅଛି, ମୁଁ କହିଛି, ତାହା ମଧ୍ୟ କହିବି, କେଉଁ କେଉଁ ଜାଗାରେ ଆଉ କିଛି ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ସରକାର କରନ୍ତୁ ବୋଲି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ସ୍ମାର୍ଟ ଦୁଇଟି କ୍ଲାସ୍, ସ୍ମାର୍ଟ କ୍ଲାସ୍ ରୁମ୍, ଗୋଟେ ଇ ଲାଇବ୍ରେରୀ ଏବଂ ଲାବୋରେଟୋରୀ, ସେ ଲାବୋରେଟୋରୀ ଭିତରେ ପିଲାମାନେ ବିଜ୍ଞାନକୁ ନେଇକରି ତାକୁ ବିଶ୍ଳେଷଣ କରିପାରିବେ ବା ଟେଷ୍ଟ ଇଏ କରିପାରିବେ। ତା ସହିତ ମଧ୍ୟ ଶ୍ରେଣୀକକ୍ଷ ଭିତରେ ଅତ୍ୟନ୍ତ ଚମତ୍କାର ଭାବରେ ତିଆରି ହେଉଛି। ଏବଂ କେଉଁ କେଉଁ ଜାଗାରେ କେଉଁଠି କଣ୍ଟ୍ରାକ୍ଟର ମାନେ ଠକୁଛନ୍ତି, ପଇସାଟାକୁ ରଙ୍ଗବଳି ଦେଇ ନେଇଯାଉଛନ୍ତି, ସେ ତ ଗୋଟେ ଭିନ୍ନ କଥା।
ହୁଁ ହୁଁ ହୁଁ
କିନ୍ତୁ ଏ କଥା କହିନାହାନ୍ତି ସରକାର କରିବା ପାଇଁ, ପଇସା ଦେଇଛନ୍ତି ଏବଂ ସେ ପଇସା ଯେଉଁଠି ଭଲରେ କାମ ହେଉଛି, ଅତି ସୁନ୍ଦର ଭାବରେ ହେଉଛି, ପିଲାମାନେ ଭଲରେ ବସୁଛନ୍ତି ଏବଂ ଶ୍ରେଣୀକକ୍ଷ ଭିତରେ ଯେଉଁଠି ଫ୍ୟାନ୍ ପଙ୍ଖା ଖଣ୍ଡିଏ ନଥିଲା ସେଠି ଖୁବ୍ ମାତ୍ରାଧିକ ଭାବରେ ପଙ୍ଖା ବୁଲୁଛି, ଲାଇଟ୍ ମଧ୍ୟ ସଫିସିଏଣ୍ଟ ଅଛି, ତା ସହିତ ଲାବୋରେଟୋରୀ ଲାଇବ୍ରେରୀ କରୁଛନ୍ତି।
ଆଜ୍ଞା।
ଖେଳ କଥା କହିବି ଯେ ଖେଳ ଆମ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଳକୁ ଅଧିକା ପ୍ରାଧାନ୍ୟ ଦେଇକରି କେତେ ଗୁଡ଼ିଏ ଜାତୀୟ ସ୍ତରର ଆନ୍ତର୍ଜାତୀୟ ସ୍ତରର ଖେଳ ମଧ୍ୟ ଆଣିଛନ୍ତି। ସେ ଖେଳ ଉପକରଣ ଖେଳିବା ପାଇଁ ବିଦ୍ୟାଳୟ ଗୁଡ଼ିକରେ ଭିତ୍ତିଭୂମି ନଥିଲା, ଆଜି ସେ ଭିତ୍ତିଭୂମି ସଜାଡ଼ି ହେଉଛି।
ଆଜ୍ଞା।
ସମସ୍ୟା ଗୁଡ଼ିକ କେଉଁଠି ଅଛି ନା ଭିତ୍ତିଭୂମି ସଜାଡ଼ି ହେଇଛି ସତ, କିନ୍ତୁ ରାଜ୍ୟରେ ସେ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ଟିଚରମାନେ ଅଛନ୍ତି ସେମାନେ ସମଗ୍ର ଭାରତବର୍ଷରେ ସବୁ ରାଜ୍ୟରେ BA BPEd teacher ନିଯୁକ୍ତ ହେଉଥିଲା ବେଳେ ଆମ ରାଜ୍ୟରେ ସେଇଟା ନାହିଁ ବା BA BPEd ଡିଗ୍ରୀଧାରୀମାନଙ୍କୁ ତାଙ୍କୁ ସଠିକ୍ ଦରମା ଦିଆଯାଉ ନାହିଁ ଏବଂ ସେମାନଙ୍କ ପାଇଁ କୋର୍ସ ଡିଜାଇନ୍ ହେଉନାହିଁ। ମୁଁ ଏଠି କହିବା ପାଇଁ ଚାହିଁବି, ଯେଉଁ ଖେଳ ପଡ଼ିଆକୁ ଆମେ ଦେଇଛେ ଏତେ ସୁନ୍ଦର ଭାବରେ ଆମ ପିଲା ଖେଳିପାରିବେ, ସେ ଖେଳ ପଡ଼ିଆ ଖେଳିବା ପାଇଁ ଆମର କୋର୍ସ ଭିତରେ ଏପର୍ଯ୍ୟନ୍ତ କୌଣସି ଶାରୀରିକ ଶିକ୍ଷା ଉପରେ କୌଣସି କୋର୍ସ ଡିଜାଇନ୍ ହେଲାନି ଏବଂ ସେ ପିଲାଙ୍କୁ ସେମାନଙ୍କୁ ପଢ଼ାଇବା ପାଇଁ ମିନିମମ୍ ଗ୍ରାଜୁଏଟ୍ ଟିଚର ବା BA BPEd ହେବା ଉଚିତ ଏବଂ ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେବା ଉଚିତ ଯେ ସେ ପିଲାମାନଙ୍କର BA BPEd qualification କରାଯାଏ, ତାହେଲେ ପିଲାମାନଙ୍କୁ ଥିଓରିଟିକାଲ ନଲେଜ ସହିତ ପ୍ରାକ୍ଟିକାଲ ଖେଳର ଉପକଥା ସରକାର ଦେଇପାରିବେ। ଛୋଟିଆ ଛୋଟିଆ ସମସ୍ୟା ସବୁ ରହିଛି। ଯେଉଁ କଥା କହୁଛି ଯେ ଶ୍ରେଣୀକକ୍ଷ ଭିତରେ ଟିଚରମାନେ ଅଛନ୍ତି, ମୁଁ ଓଡ଼ିଶାର 6000ରୁ ଅଧିକ ସ୍କୁଲ ସରକାର ଯେଉଁ ରୂପାନ୍ତରିତକରଣରେ ପରିଣତ କଲେଣି।
ହୁଁ ହୁଁ
ଆଉ ହୁଏତ ଯଦି ଫୋର୍ଥ ଫେଜ୍ରେ ସରକାର କରିବେ ତାହେଲେ ଓଡ଼ିଶାର ମାଧ୍ୟମିକ ଶିକ୍ଷା ସମୁଦାୟ ସାମଗ୍ରିକ ଭାବରେ ପରିବର୍ତ୍ତନ ହେବ।
ହୁଁ ହୁଁ
କିନ୍ତୁ ଏହି ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଏମାନଙ୍କ ଭିତରୁ ଅଧିକାଂଶ 5000 ହାଇସ୍କୁଲରୁ 3200 ହାଇସ୍କୁଲର ଶିକ୍ଷକ ନା ସେମାନଙ୍କର ଚାକିରି ସର୍ତ୍ତାବଳୀ ଅଛି ନା ସେମାନଙ୍କ ପାଇଁ ପେନସନ ଗଣ୍ଡେ ଅଛି। ଅର୍ଥାତ୍ ଘର ସୁନ୍ଦର ହେଇଛି, ପାଠ ପଢ଼ିବା ପାଇଁ ସୁନ୍ଦର ଅଛି, କିନ୍ତୁ ଶିକ୍ଷକଟେ ସୁନ୍ଦର ମାନସିକତା ସହିତ ଯିବା ପାଇଁ ଆଉ ଅଳ୍ପ କଥା ବାକି ଅଛି। ସରକାର ସେମାନଙ୍କୁ ପେନସନ ଗଣ୍ଡେ ଏବଂ ଚାକିରି ସର୍ତ୍ତାବଳୀ ଯଦି ଦିଅନ୍ତି ତାହେଲେ ଏକୁ ରକ୍ଷଣାବେକ୍ଷଣ କରିବା, ଆଉ ଗୋଟେ ବେଷ୍ଟ ୟୁଟିଲାଇଜ କରିବା ଏବଂ ଗୋଟେ ସୁସ୍ଥ ମନରେ ଯାଇକି ଶ୍ରେଣୀକକ୍ଷକୁ ପଢ଼େଇବା, ଯେଉଁ ଶିକ୍ଷକମାନେ ସମସ୍ୟା ଘେରରେ ଭିତରେ ଅଛନ୍ତି ତାଙ୍କୁ ଏ ନିଶ୍ଚୟ ସମାଧାନ ହେଇପାରିବ, ଏ ମୋର ଆଶା।
ସେଗୁଡ଼ିକ ସମାଧାନ ହେଇପାରିବ ନିଶ୍ଚିତ ନିଶ୍ଚିତ ଭାବରେ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆଜିକି ନିହାତି ଭାବରେ ରାଜ୍ୟ ପାଇଁ ଗୋଟେ ଭଲ ଖବର। ପାଖାପାଖି ଯେଉଁ 5T ଅଧୀନରେ 4ଟି ଜିଲ୍ଲାର ପାଖାପାଖି 357 ସ୍କୁଲ ଆଜି ତାକୁ ରୂପାନ୍ତରିତ କରାଯାଇଛି। ଆସନ୍ତାକାଲି ମଧ୍ୟ 328 ସ୍କୁଲ ତାକୁ ରୂପାନ୍ତରିତ କରାଯିବ। ତ ଗୋଟେ ପଟେ କହିବାକୁ ଗଲେ ପୂର୍ବରୁ ପ୍ରଥମ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ବହୁତ ଗୁଡ଼ିଏ ସ୍କୁଲକୁ ମାନେ ରୂପାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ ତାଙ୍କର ଇ ଲାଇବ୍ରେରୀ କଥା କୁହନ୍ତୁ, ଆପଣଙ୍କର ଲାବୋରେଟୋରୀ କଥା କୁହନ୍ତୁ, ଶୈକ୍ଷିକ ପରିବେଶ କଥା କୁହନ୍ତୁ, ଡିଜିଟାଲ ସ୍ମାର୍ଟ କ୍ଲାସ୍ କଥା କୁହନ୍ତୁ, ଏମିତି ଗୁଡ଼ାଏ ପରିବର୍ତ୍ତନ ହେଇଛି। ତ ଆପଣ ଜଣେ ସାମ୍ବାଦିକ ହିସାବରେ ବିଭିନ୍ନ ସ୍କୁଲ ଦେଖିଛନ୍ତି, ତ କ'ଣ ପରିଲକ୍ଷିତ କରିଛନ୍ତି ଯେ ପୂର୍ବେ ଯେମିତି ସ୍କୁଲ ଥିଲା ତାହାର କିଛି ଚେଞ୍ଜେସ୍ ଆସିଛି ଏବଂ ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁଛନ୍ତି, ଏବଂ ଯେଉଁ ପବ୍ଲିକ ସ୍କୁଲ, ଯେଉଁ ରେସିଡେନ୍ସିଆଲ ସ୍କୁଲର ଯେଉଁ କନସେପ୍ଟ ଥିଲା, ପିଲାମାନେ ସେଠି କେବଳ ଭଲ ପାଠ ପଢ଼ିବେ, ତାଙ୍କ ଉତ୍ତମ ଶୈକ୍ଷିକ ପରିବେଶ ଅଛି ଏବଂ ସରକାରୀ ସ୍କୁଲ ମାନଙ୍କରେ ନାହିଁ, ତ ଏସବୁ ଗୋଟେ କମ୍ପାରେଟିଭଲି ଠିକଠାକ ଅଛି କି ନାହିଁ ଶ୍ରୀଯୁକ୍ତ ଛୋଟରାୟ?
ରାଜ୍ୟ ସରକାର ଯୋଉ ଉଦ୍ୟମ 5T regime ଅଣ୍ଡରରେ, ପ୍ରୋଗ୍ରାମ ଅଣ୍ଡରରେ କରିଛନ୍ତି, ସ୍କୁଲ ଟ୍ରାନ୍ସଫର୍ମେସନ ପ୍ରୋଗ୍ରାମ, ବିଦ୍ୟାଳୟ ଶିକ୍ଷା ଅନୁଷ୍ଠାନ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆଜ୍ଞା
କିନ୍ତୁ କଥାଟା ହଉଛି ଯେ ଆମର ଆଜି ପର୍ଯ୍ୟନ୍ତ ଆମେ ଦେଖିଛେ ଯେ ଶିକ୍ଷାଟା ଗୋଟେ ଇଭଲ୍ୟୁସନାରୀ ପ୍ରୋସେସ। ଶିକ୍ଷା ଗୋଟେ ପ୍ରକ୍ରିୟା, ଶିକ୍ଷାର କିଛି ଏଣ୍ଡ ନଥାଏ।
ଆଜ୍ଞା
ଶିକ୍ଷାରେ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ଇଣ୍ଟ୍ରୋଡ୍ୟୁସ କରାହଉଛି। ଆଜିକାଲି ଯୁଗରେ ଆମେ କହୁଛେ ଡିଜିଟାଲ ଟେକ୍ନୋଲୋଜି କଥା, ତେଣୁ ଏଇଟା ହଉଛି ଡିଜିଟାଲ ଏଜୁକେସନ।
ହୁଁ ହୁଁ
ମାନେ 5T ଅଣ୍ଡରରେ ଯୋଉ ସ୍କୁଲ ମାନଙ୍କରେ ଟ୍ରାନ୍ସଫରମେସନ ହଉଛି, ମାନେ ଲାର୍ଜଲି କଣ କହିବା, ଏଇଟା ଗୋଟେ କମ୍ପ୍ୟୁଟରାଇଜେସନ ବା digitalization of the process education ବା ଲର୍ଣ୍ଣିଂ ପ୍ରୋସେସ।
ଆଜ୍ଞା।
ଆମ ପିଲାମାନେ ଯୋଉ ଶିକ୍ଷା ଗ୍ରହଣ କରନ୍ତି, ଆମେ ଯୋଉ ଶିକ୍ଷା ଗ୍ରହଣ କରି ଆସିଛୁ, ଲାର୍ଜଲି ଫିଜିକାଲ। ସେକେଣ୍ଡ ହଉଛି ଫିଜିକାଲ ଇଣ୍ଟରାକ୍ସନ। ଶିକ୍ଷକ ଛାତ୍ର ମାନଙ୍କ ଭିତରେ ଏ ଯୋଉ ଇଣ୍ଟରାକ୍ସନ ହୁଏ, କୋଶ୍ଚିନ୍ ଆନ୍ସର ସେସନ ହୁଏ, ଏ ସବୁ ହୁଏ, ସେଥିରେ ପିଲାମାନେ ବହୁତ କଥା ଶିଖନ୍ତି।
ହୁଁ ହୁଁ ଆଜ୍ଞା
ଡିଜିଟାଲ ଲର୍ଣ୍ଣିଂ ସିଷ୍ଟମରେ ତାର ଉଭୟ ଆଡଭାଣ୍ଟେଜ ଅଛି, ଡିସଆଡଭାଣ୍ଟେଜ ଅଛି। ତାର ସୁବିଧା ଅଛି, କିନ୍ତୁ ଗୁଡାଏ ଚ୍ୟାଲେଞ୍ଜ ବି ଅଛି।
ଆଜ୍ଞା।
ମୁଁ ପ୍ରଥମେ ଚ୍ୟାଲେଞ୍ଜ କଣ ସବୁ କହେ। ଚ୍ୟାଲେଞ୍ଜ ହଉଛି ଯେ ଯୋଉ ଇ ଲର୍ଣ୍ଣିଂ ଟୁଲ୍ସ ଉପରେ ନା ଶିକ୍ଷକ ନା ଛାତ୍ର ଏ ପର୍ଯ୍ୟନ୍ତ କାହାର କନଫିଡେନ୍ସ ଆସିନି ଯେ ଡିଜିଟାଲ ଯୋଉ ମାନେ ଟେକ୍ନୋଲୋଜି ଟ୍ରାନ୍ସଫରମେସନ ବା ଡିଜିଟାଲ କ୍ଲାସ ରୁମ ହେଲା, କ୍ଲାସ ରୁମ ର ରୂପାନ୍ତରୀକରଣ ହେଲା, ସେଥିରେ କୋଉ ଭଳିଆ ଟୁଲ ୟୁଜ କରାହଉଛି ହବ ଆଉ ସେଇଟା କେତେ ଦୂର ସାହାଯ୍ୟ କରିବ। ଆକୁ ଯାଇକିରି ବର୍ଷୁଟେ ପିଲାଙ୍କୁ ପଢେଇଲା ପରେ ପିଲାଙ୍କର ଯେତେବେଳେ ଇଭାଲୁଏସନ ହବ, ତାପରେ ଆମେ ପ୍ରକୃତରେ ଜାଣିବା ଯେ ଆମେ ଆମର ଅବଜେକ୍ଟିଭରେ ଆମେ ପହଞ୍ଚିଛୁ।
ଆଜ୍ଞା।
ନମ୍ବର ୱାନ। ନମ୍ବର ଟୁ ହଉଛି ଯୋଉ ଇଣ୍ଟରାକ୍ସନ ପିଲାଙ୍କ ଭିତରେ ହେବା କଥା, ଆମ ପିଲାମାନେ ଏତେ ଇକ୍ୱିପ୍ଡ ନୁହଁ ଯେ ଫରେନରେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ପିଲାମାନେ ମାନେ କ୍ଲାସ କେଜି ଏଲକେଜି ରୁ ତାଙ୍କୁ ଏଭଳି ଭାବରେ ପ୍ରିପେୟାର କରିଦିଆଯାଏ ଯାହା ଫଳରେ ସେମାନେ ଟେକ୍ନୋଲୋଜି ସାଙ୍ଗରେ ଆଡାପ୍ଟିବିଲିଟି ତାଙ୍କର ବଢିଥାଏ।
ଆଜ୍ଞା।
ଆମର ପ୍ରଥମେ ହଉଛି ସବଜେକ୍ଟିଭ ପ୍ରୋସେସକୁ ଆପଣ ତିଆରି କରିବେ, that means infrastructure.
ହୁଁ ହୁଁ ହୁଁ
ସ୍କୁଲ ବିଲ୍ଡିଂଟା ଚାକଚକ୍ୟ କରିଦେଲେ, ଡିଜିଟାଲ କ୍ଲାସ ରୁମ କରିଦେଲେ ହବନି। ଯୋଉ ଟିଚର ଆମକୁ ପିଲାଙ୍କୁ ସେଥିରେ ପାଠ ପଢେଇବେ, ସେମାନେ they should be well trained.
ଆଜ୍ଞା।
ସେମାନଙ୍କୁ ସେଇଭଳିଆ ଇକ୍ୱିପ୍ଡ କରିବାକୁ ପଡିବ। ପ୍ରଥମେ ଆମେ ଦେଖିବା ଆମ ରାଜ୍ୟରେ ଯେତେବେଳେ ଏଇ ସିଷ୍ଟମରେ ପ୍ରୋଗ୍ରାମରେ କାମ ଚାଲିଛି, କେତେ ଶିକ୍ଷକ ଆମର, କେତେ ଶିକ୍ଷକ ପୋଷ୍ଟ ଖାଲି ଅଛି, ତାକୁ ଆମେ ଫିଲ୍ଅପ୍ କରୁଛେ କି ନାହିଁ, ସବଜେକ୍ଟ ପ୍ରତି ସବଜେକ୍ଟର ଟିଚର ଅଛନ୍ତି ନା ନାହିଁ।
ହୁଁ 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 ଆଜ୍ଞା। ହୁଁ ହୁଁ
ଯଦି ସ୍କୁଲରେ ସେତିକି ସବଜେକ୍ଟର ଟିଚର ଯଥେଷ୍ଟ ନୁହନ୍ତି ବା 330:1, 30 ଛାତ୍ରରେ ଗୋଟେ ଶିକ୍ଷକ ଯଦି ହିସାବ ଧରିଯିବା ସର୍ବନିମ୍ନ ବା ସର୍ବାଧିକ ଭାବରେ, ତାହେଲେ ଆମର ଟିଚର ଯଦି ନାହାନ୍ତି, ଆମେ ଖାଲି କ୍ଲାସ ରୁମ ଡିଜିଟାଲାଇଜ କରିଦେଲେ ପିଲାମାନଙ୍କର ଲର୍ଣ୍ଣିଂ ବଢିଯିବ, ଏଇଟା ମୁଁ ଏଥିରେ କନଫିଡେଣ୍ଟ ବା ମୁଁ କନଫର୍ମ ହେଇପାରୁନି।
ଆଜ୍ଞା।
ତାପର କଥାଟା ହଉଛି, ତାପରେ ଅଧିକ ଆକୁ ଯଦି ଆଉ ଟିକେ ତର୍ଜମା କରିବେ, ଆପଣ ଜାଣିବେ ଯେ ସବଜେକ୍ଟ ଯୋଉ ସବୁ ସବଜେକ୍ଟ ଚୁଜ୍ କରାହଉଛି ଇଲେକ୍ଟ୍ରୋନିକ ମାଧ୍ୟମରେ ପଢେଇବା ପାଇଁ, ପିଲାମାନଙ୍କର ପାଇଁ ବଡ ଚ୍ୟାଲେଞ୍ଜ।
ହୁଁ ହୁଁ
ଆମ ଦେଶରେ, ଆମ ରାଜ୍ୟରେ ଆମ ପିଲାମାନେ ଡିଜିଟାଲ ୱାର୍ଲଡ ସହିତ ଏତେ ଏକ୍ସପୋଜ ହେଇନାହାନ୍ତି। ତେଣୁ ଆମକୁ ଡିଜିଟାଲ ୱାର୍ଲଡ, ପ୍ରଥମେ ଡିଜିଟାଲ ଲିଟରେସି ଟିଚର ମାନଙ୍କ ଷ୍ଟୁଡେଣ୍ଟର ବଢେଇକିରି ତାପରେ ସେମାନଙ୍କୁ କ୍ଲାସ ରୁମ ଭିତରକୁ ନେବା ଦରକାର।
ହୁଁ ହୁଁ
ଡିଜିଟାଲ ଲିଟରେସି ଆମେ ଜାଣିନାହାନ୍ତି, ଆମେ କୋଉ ଟୁଲଟା ଜାଣିନାହାନ୍ତି, ହଠାତ୍ ପିଲାମାନଙ୍କୁ ଡିଜିଟାଲ କ୍ଲାସ ରୁମରେ ଆମେ ନେବା କେତେ ଦୂର ଇଏ ଯଥାର୍ଥ, ସେଇଟା ମୁଁ ବୁଝିପାରୁନି। ମତେ ଯଦି କିଏ ବୁଝେଇଦବ ରାଜ୍ୟ ସରକାରଙ୍କ ତରଫରୁ ବା ବିଶେଷଜ୍ଞ, ମୁଁ ଜାଣିବାକୁ ଶିଖିବାକୁ ଚାହୁଁଛି।
ନିଶ୍ଚିତ ଭାବରେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ହଉଛି ଯେ ଆପଣ ଡିଜିଟାଲ ଏଜୁକେସନ ଯୋଉ ମାଧ୍ୟମରେ ପିଲାଙ୍କୁ ପଢଉଛନ୍ତି, ସେ ପିଲାମାନେ କୁ ଯୋଉ ସବୁ ଟିଚର ଆଉ ଯୋଉ ସବଜେକ୍ଟରେ ତାଙ୍କୁ ପରୀକ୍ଷା ପ୍ରୋସେସ କରାହଉଛି, ପରୀକ୍ଷା ପ୍ରୋସେସ ଆମେ କଣ ଡିଜିଟାଲ ସମ୍ପୂର୍ଣ୍ଣ କରିପାରୁଛେ କି?
ହୁଁ ହୁଁ ହୁଁ
ଆମେ ଡିଜିଟାଲ ମାଧ୍ୟମରେ ପାଠ ପଢେଇଦବା, ଆମର ଯଦି ପରୀକ୍ଷା ପ୍ରୋସେସ ଫେରେ ମାନୁଆଲ ହବ, ପରୀକ୍ଷାର କେତେ ପରସେଣ୍ଟ ଆମେ ଡିଜିଟାଲ କରିବା, ସେଇଟା ବି ଆଜିର ଦିନରେ ଗୋଟେ ବଡ ଚ୍ୟାଲେଞ୍ଜ। ଆଉ ଡିଜିଟାଲ ଏଜୁକେସନର ବେନିଫିଟ ଅଛି, ମୁଁ ଆସିବି ସେଥିରେ।
ହୁଁ ହୁଁ ହୁଁ
ବେନିଫିଟ ଅଛି ଯେ ଆମେ ଟେକ୍ନୋଲୋଜି ସାଙ୍ଗରେ ଚାଲିବାକୁ ପଡିବ, ଆଜି ନହେଲେ କାଲି ଆମେ ତ ଟେକ୍ନୋଲୋଜି ଗ୍ରହଣ କରିବାକୁ ପଡିବ। କିନ୍ତୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଆଜିର ଦିନରେ ସରକାରଙ୍କୁ ସାଧୁବାଦ ଦେବା, ମୁଁ ଏତିକି ଧନ୍ୟବାଦ ଦେଇପାରେ ଯେ ସରକାର ଯୋଉ ସରକାରୀ ସ୍କୁଲ କୁ ଡିଜିଟାଲ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ପ୍ରତି ପିଲାଙ୍କର ଆକୃଷ୍ଟ, ଯୋଉ ପ୍ରାଇଭେଟ ବା ସ୍କୁଲ ଆଡକୁ ପିଲାଙ୍କ ଆକର୍ଷଣ ରହିଛି, ପେରେଣ୍ଟସଙ୍କର ଆକର୍ଷଣ ରହିଛି, ଅନ୍ତତଃ ସରକାରୀ ସ୍କୁଲ ଯଦି ଆମ ଆଗରେ ଦିଟା ବିକଳ୍ପ ରଖାଯିବ, ତାହେଲେ ଆମେ ପ୍ରିଫର କରିବା, ପ୍ୟାରେଣ୍ଟ ପ୍ରିଫର କରିବେ ବା ଗାର୍ଡିଆନ ପ୍ରିଫର କରିବେ ବା ପିଲା ପ୍ରିଫର କରିବେ ସରକାରୀ ସ୍କୁଲରେ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଭାବରେ, ନିଶ୍ଚିତ
ଯଦି ସରକାରୀ ସ୍କୁଲରେ ସବୁ ପ୍ରକାର ଇକ୍ୱିପମେଣ୍ଟ ରହିଛି, ଯେମିତି କହିଲେ ଇ ଲାଇବ୍ରେରୀ ଆମ ଫେସିଲିଟି ଯଦି ରହିବ, ଲାବୋରେଟୋରୀରେ ବି ଆମେ ଡିଜିଟାଲ ମାଧ୍ୟମରେ ପିଲାମାନଙ୍କୁ ଆଗକୁ ସବୁ ଦେଖେଇ ପାରିବା, ତାପରେ ତାଙ୍କୁ ଲାବୋରେଟୋରୀ ଭିତରକୁ ନେବା, ସେଇ ଲାବୋରେଟୋରୀ ଭିତରେ ଏ ସବୁ
ନିଶ୍ଚିତ। ଏ ବିଷୟରେ ଆପଣଙ୍କ ପାଖକୁ ପୁଣି ଥରେ ଆସିବି ଏ ବିଷୟରେ।
ଟେକ୍ନୋଲୋଜି।
ହଁ, ଠିକ ଅଛି, ଏ ବିଷୟରେ ଆପଣଙ୍କ ପାଖକୁ ପୁଣି ଥରେ ଆସିବି।
ହଁ ଆଜ୍ଞା।
ଶ୍ରୀଯୁକ୍ତ ଛୋଟରାୟ, ମ୍ୟାଡ଼ାମ ମଧୁସ୍ମିତା ନାୟକ, ଆପଣ କହିବେ ଯେ ଆପଣଙ୍କର ପ୍ରଥମ ଫେଜ୍ରେ ପାଖାପାଖି 620 କୋଟି ଟଙ୍କାରେ 157ଟି ସ୍କୁଲ ରୂପାନ୍ତରିତ ହୋଇଥିଲା 5Tରେ। ସେକେଣ୍ଡ ଫେଜ୍ରେ 1699 କୋଟି ଟଙ୍କାରେ ପାଖାପାଖି 3461ଟି ସ୍କୁଲକୁ ରୂପାନ୍ତରିତ କରାଯାଇଥିଲା ଏବଂ ଥାର୍ଡ ଫେଜ୍ରେ 1092 କୋଟି ଟଙ୍କା ବ୍ୟୟ ଅଟକଳରେ ପାଖାପାଖି 2057ଟି ସ୍କୁଲ ରୂପାନ୍ତରିତ ହେବ। ଏବେ ସୁଦ୍ଧା ଆପଣଙ୍କର ପାଖାପାଖି ଆଜି 357ଟି ସ୍କୁଲ ହେଇଛି ଏବଂ ଆସନ୍ତାକାଲି 328ଟି ସ୍କୁଲ ରୂପାନ୍ତରିତ ହେବ। ତ ଗୋଟେ ପ୍ରଶ୍ନ ଉଠୁଛି, ବରିଷ୍ଠ ସାମ୍ବାଦିକ ଯେ ସୁଦର୍ଶନ ଛୋଟରାୟ ସେ ପ୍ରଶ୍ନ ଉଠାଉଛନ୍ତି ଯେ ଯେତେବେଳେ ଆମେ ସବୁ ଠିକ୍ ଅଛି, ଆମେ ଗୋଟେ ସ୍ମାର୍ଟ କ୍ଲାସ୍ କରିବା, ଆପଣଙ୍କ ଇ ଲାଇବ୍ରେରୀ କରିବା, ଗୁଡ଼ାଏ ଆନୁଷଙ୍ଗିକ ସୁବିଧା କରିବା, ଶ୍ରୀଯୁକ୍ତ ମହାନ୍ତି ବି ସେ ବି ରଖୁଥିଲେ, ଯେତେବେଳେ ସ୍କୁଲର ଟିଚର ମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିଭିନ୍ନ ଗ୍ରାଣ୍ଟ ସ୍ତରରେ ତାଙ୍କୁ ଗୋଟେ ବିଭକ୍ତିକରଣ କରାଯାଇଛି, ସେମାନଙ୍କର ଗୋଟେ ପେନସନ୍, ଯାହା ବି ଏଇନା ଉପସ୍ଥାପନା କରୁଥିଲେ ଶ୍ରୀଯୁକ୍ତ ମହାନ୍ତି ଯେ ତାଙ୍କର ଗୋଟେ ଚାକିରିର ସର୍ତ୍ତାବଳୀ ଏବଂ ଗୋଟେ ଉଚିତ ପେନସନ୍, ଏଇ ଯେଉଁ ପ୍ରମୁଖ ଦୁଇଟି ରହୁଛି ତାଙ୍କର ଅଭିଯୋଗ ରହୁଛି। ଏ ଶିକ୍ଷକ ନିଯୁକ୍ତି ଗୋଟେ ଶ୍ରୀଯୁକ୍ତ ଛୋଟରାୟ ବି କହୁଥିଲେ ଗୁଡ଼ାଏ ସ୍କୁଲରେ ଶିକ୍ଷକର ଅଭାବ ବି ଅଛି।
ଶିକ୍ଷକ ନିଯୁକ୍ତି ମଧ୍ୟ ଆଉ ଗୋଟେ।
ଏ ତିନୋଟିକି ରାଜ୍ୟ ସରକାର ଦୃଷ୍ଟି ଦେଲେ ତ ଏଇ ଯେଉଁ ଆପଣଙ୍କର ରୂପାନ୍ତରିତ 5Tରେ ଯେଉଁ ଟ୍ରାନ୍ସପରେନ୍ସି ଯେଉଁ ଅଣାଯାଉଛି, ତ ଇଏ ଆହୁରି ପ୍ରସ୍ଫୁଟିତ ହେବ, ଆହୁରି ବିକଶିତ ହେବ ଏବଂ ଗୋଟେ ଶିକ୍ଷକ ଆଉ ଷ୍ଟୁଡେଣ୍ଟର ଆଉ ଗୋଟେ ରିଲେସନ୍ ଆହୁରି ବଢ଼ିବ ଏବଂ ଶିକ୍ଷାର ମାନ ଆହୁରି ବି ଗୋଟେ ଉଚ୍ଚସ୍ତରକୁ ପହଞ୍ଚିବ। ସେ ମ୍ୟାଡ଼ାମ ମଧୁସ୍ମିତା ନାୟକ।
ଦେଖନ୍ତୁ, ଆ ପୂର୍ବରେ ଆପଣ ଦେଖିଥିବେ, ଚଳିତ ବର୍ଷ ତ ନୁହଁ, ପୂର୍ବ ବର୍ଷର ଆପଣ ଦେଖିଥିବେ ଗୁଣାତ୍ମକ ଶିକ୍ଷାମାନ କେଉଁଭଳି ଭାବରେ ପାଇବା ପାଇଁ ଆପଣ ଦେଖିଥିବେ ହାଇସ୍କୁଲରେ କୋଉଭଳି ଭାବରେ ଶିକ୍ଷକର ନିଯୁକ୍ତି ପୂର୍ବଥର ହୋଇଥିଲା। ଆପଣ ଦେଖନ୍ତୁ, ଏ ବର୍ଷ ମଧ୍ୟ ଯେତେବେଳେ ଚଳିତ ବର୍ଷର ବି ବଜେଟର ଆଲୋକେସନ ହେଲା, ସେଥିରେ ମଧ୍ୟ କୁହାଯାଇଥିଲା ଯେ 11,403 ମାଧ୍ୟମିକ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାର ମଧ୍ୟ ରହିଛି। ଏବଂ ଆପଣମାନେ ଦେଖିଥିବେ ବିଭିନ୍ନ ଗଣମାଧ୍ୟମରେ ଦେଖାଇଥିଲା ଯେ ଅନ୍ୟମାନେ ଯେତେବେଳେ ଆମେ ଦେଖୁଛେ ଅନ୍ୟ ସବୁ ଦେଶ ମାନେ ଅନ୍ୟ ଦେଶରେ ଯେତେବେଳେ ଅନ୍ୟ ସବୁ ବିଜେପି ଶାସିତ ରାଜ୍ୟ ଏବଂ କଂଗ୍ରେସର ଯୋଉଠି ଚାଲିଛି ଶାସନ, ସେଇ ସବୁ ରାଜ୍ୟମାନଙ୍କର ଆପଣ ଦେଖିବେ ଯେତେବେଳେ ଷ୍ଟୁଡେଣ୍ଟ ଆଉ ଟିଚରର ରେସିଓ କଥା ଦେଖିବେ, ଆପଣଙ୍କର ସେଠି ଗୁଣାତ୍ମକ ମାନଟି ଆପଣ ପାଇଯିବେ ଯେ ଓଡ଼ିଶାରେ କୋଉଭଳି ଭାବରେ ରହିଛି ଏବଂ ଅନ୍ୟ ସବୁ ରାଜ୍ୟମାନଙ୍କରେ କୋଉ ଭାବରେ ରହିଛି।
ଆଜ୍ଞା,
ଆପଣଙ୍କୁ ଗୋଟେ ଡାଟା ମଧ୍ୟ ଦେବାକୁ ଚାହୁଁଛି, Right of Children to Free and Compulsory Education Act, ଯୋଉଟା ହେଉଛି RTE Act 2009 ହିସାବରେ ଆପଣ ଦେଖନ୍ତୁ, ପ୍ରାଥମିକ ସ୍ତରରେ ଯୋଉଟା ପ୍ରାଇମେରୀ ଲେଭେଲରେ ସେଠି ତାଙ୍କର ରେସିଓଟା ହେଉଛି 30:1 ଏବଂ ଆପଣ ଦେଖିବେ ଅପର ପ୍ରାଇମେରୀ ଲେଭେଲରେ ସେଠି ହେଉଛି 35:1। ଏବଂ ଆପଣ ଯଦି ସର୍ବଭାରତୀୟ ସ୍ତରରେ ଆପଣ ଦେଖିବେ, ସେଠି ପ୍ରାଇମେରୀ ସ୍କୁଲରେ ତାଙ୍କର ରେସିଓ ରହୁଛି ଯେତେବେଳେ 23:1 ଆଉ ଅପର ପ୍ରାଇମେରୀ ସ୍କୁଲରେ ତାଙ୍କର ରହୁଛି 17:1।
ତାହେଲେ ଓଡ଼ିଶାର ସ୍ଥିତି ଭଲ ଅଛି ବୋଲି ଆପଣ କହୁଛନ୍ତି?
ମୁଁ ଆଉ ଗୋଟେ କଥା ବି କହୁଛି, ଯେତେବେଳେ ଆପଣ ମଧ୍ୟପ୍ରଦେଶ କଥା ଦେଖିବେ, ଯୋଉଠି ବିଜେପି ଶାସିତ ରାଜ୍ୟମାନଙ୍କର କଥା କହୁଛି, ବିଜେପି ଶାସିତ ରାଜ୍ୟରେ ଆପଣ କୁହନ୍ତୁ, ଗୁଜୁରାଟ ତ ଆଜ୍ଞା କେତେ ବର୍ଷର ସରକାର ହେଲାଣି ଆଜ୍ଞା, ଆପଣ ଦେଖୁଛନ୍ତି ତ ସେଠି ଉତ୍ତରପ୍ରଦେଶ କଥା ଦେଖୁଛନ୍ତି ଆପଣ, ବିହାର କଥା ଦେଖୁଛନ୍ତି, ମଧ୍ୟପ୍ରଦେଶ କଥା ଦେଖୁଛନ୍ତି, ସେ ସବୁ ମାନଙ୍କରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର ସେଠି ତ ଗୋଟିଏ ଆପଣ ସ୍ମାର୍ଟ କ୍ଲାସ ରୁମ୍ ତ ଆପଣ ଗୋଟିଏ ବି କୋଉଠି ଦେଖିଛନ୍ତି କି?
ଆଜ୍ଞା, ହୁଁ ହୁଁ
ଆପଣ ଯଦି ଏଇଠି ଆପଣ କହିପାରିବେ, ତାହେଲେ ହୁଏତ ଓଡ଼ିଶାବାସୀ ଜାଣିପାରିବେ ଯେ ତାଙ୍କର କୋଉଠି ସ୍ମାର୍ଟ କ୍ଲାସ ରୁମ୍ ରହିଛି।
ଆଜ୍ଞା,
କିନ୍ତୁ ଆପଣ ଦେଖନ୍ତୁ ଯେ ଶିକ୍ଷାର ଗୁଣାତ୍ମକ ମାନ ଯୋଉଟାକି ଓଡ଼ିଶାରେ ବଢିଛି। ଆପଣଙ୍କୁ ଆଉ ଗୋଟେ ମୁଁ ଡାଟା ଦେବି, ମଧ୍ୟପ୍ରଦେଶରେ ଆପଣ ଯୋଉ RTE Act 2009 ହିସାବରେ ଆପଣ ସେଠି ଗୋଟେ ଆକଳନ କରାଯାଇଥିଲା, 18,000 ସ୍କୁଲରେ ଆଜ୍ଞା ତାଙ୍କର ସେଠି ଗୋଟିଏ ବି ଟିଚର ନାହାନ୍ତି।
18,000 ସ୍କୁଲ।
18,000 ସ୍କୁଲରେ ଆଜ୍ଞା। ବିହାରରେ ବି ସେମିତି ଆପଣ ଦେଖିବେ ଯେ 60ଟି ଛାତ୍ରରେ ତାଙ୍କର ଗୋଟିଏ ଶିକ୍ଷକ ରହୁଛନ୍ତି ଆଜ୍ଞା। ଆପଣ ଭାବନ୍ତୁ ତାହେଲେ ସେଠି ତାଙ୍କର ଶିକ୍ଷାର ମାନ କୋଉଭଳି ଭାବରେ ସ୍ଥିତିରେ ରହୁଛି ଆଜ୍ଞା। ଆପଣ ଯେତେବେଳେ କହୁଛନ୍ତି ଯେ ଆମେ ଆସିକି 75 ବର୍ଷର ପରର ଯେତେବେଳେ ଆମେ ସ୍ୱାଧୀନତାର ସ୍ଥିତିରେ ଆସିକି ଆମେ ପହଞ୍ଚିଲେଣି, ସେଠି ଆପଣ ଶିକ୍ଷାର ମାନ କୋଉଭଳି ଭାବରେ ରହିବା ଦରକାର। କିନ୍ତୁ ଆମେ ଯେତେବେଳେ ଆକଳନ କରୁଛେ, ସେଠି ଆକଳନ ହିସାବରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ରହୁଛି ଦେଶର ଅନ୍ୟ ସବୁ ରାଜ୍ୟମାନଙ୍କରେ। କିନ୍ତୁ ଓଡ଼ିଶାର କଥା ଦେଖନ୍ତୁ, ଓଡ଼ିଶାର ତ ନିୟମିତ ରୂପରେ ଆପଣ ଦେଖନ୍ତୁ, ଆ ପୂର୍ବଥରକ କୌଣସି ପ୍ରକାର ମାନେ କେତେ ପ୍ରକାର ସବୁ ଶିକ୍ଷକମାନଙ୍କର ନିଯୁକ୍ତି ହେଇଥିଲା ଆଜ୍ଞା।
ହୁଁ ହୁଁ ହୁଁ
ଏଥିରୁ ଆଜ୍ଞା ଜଣା ପଡୁଛି ଯେ ଶିକ୍ଷକମାନଙ୍କର ହଁ ବେତନ, ଆଉ ଗୋଟେ କଥା ଆପଣ ଦେଖନ୍ତୁ, 5T ରୂପାନ୍ତରଣ ହିସାବରେ ଶିକ୍ଷକମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବା କଥା କୁହାଯାଉଛି ଏବଂ ଶିକ୍ଷକମାନଙ୍କର ନିଯୁକ୍ତି କଥା କୁହାଯାଉଛି। ସ୍କୁଲର ପରିବେଶ, ମୌଳିକ ଭିତ୍ତିଭୂମି ଯେତିକି ଆମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଠିକ ସେଇଭଳି ଭାବରେ ଗୋଟେ ଶିକ୍ଷା କୋଉଭଳି ଭାବରେ ଗୋଟେ ପିଲା ପାଇପାରିବେ, ସେଇଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଯୋଉଥିପାଇଁ ଦେଖନ୍ତୁ, ଆଗକାଳରେ ଯେତେବେଳେ ଆମେ ପୁରୁଣା କଥାକୁ କହିବା, ସେତେବେଳେ ଗୁରୁକୁଳରେ ଗୋଟେ ଚାଟଶାଳୀରେ କୋଉଭଳି ଭାବରେ ଅଣ ଶିକ୍ଷକ ବା ଅଣ ତାଲିମ ପ୍ରାପ୍ତ ଯେତେବେଳେ ଶିକ୍ଷକମାନଙ୍କ ପାଖରେ ପିଲାଟିଏ ପାଠ ପଢୁଥିଲା, ଯେତେବେଳେ ସ୍କୁଲରେ ଛାତ ନଥିଲା, ଗୋଟେ ଆଜ୍ଞା ମାନେ ଛାତ ନଥିବା ସ୍କୁଲରେ ବା ଆମେ ଯୋଉଟା କହୁଛେ ଗଛ ତଳରେ ସେମାନେ ପାଠ ପଢୁଥିଲେ। କିନ୍ତୁ ଆଜି ଦେଖନ୍ତୁ କୋଉଭଳି ଭାବରେ ଭିତ୍ତିଭୂମି ବିକାଶ ହେଇଛି ଓଡ଼ିଶାରେ, ସେଇଟା ପ୍ରମୁଖ ରୂପେ। ତେଣୁ ଓଡ଼ିଶାର ଯୋଉ 5T ଯୋଗୁଁ, ଯୋଉଟା ଆମେ କହୁଛେ ଟିମ୍ ୱାର୍କ, ଟ୍ରାନ୍ସପାରେନ୍ସି ଏବଂ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ ଆଉ ଟାଇମ୍ ଯୋଗୁଁ ଯୋଉ ଟ୍ରାନ୍ସଫର୍ମେସନ ଆଜି ଓଡ଼ିଶାରେ ଦେଖୁଛନ୍ତି ଆମେ ସମସ୍ତେ, ଯୋଉ ବିକାଶ ଆମେ ଦେଖୁଛେ ଶିକ୍ଷା କ୍ଷେତ୍ରରେ, ସେଟା ନିଶ୍ଚୟ ରୂପରେ ଉଦାହରଣ ସାଜିଛି। ଯୋଉଥିପାଇଁ କି ଦେଶର ଏଇ ଯୋଉ ରୋଲ ମଡେଲଟା, 5Tର ଏଇ ରୋଲ ମଡେଲକୁ ନିଶ୍ଚୟ ରୂପରେ ଦେଶ ବି ବିଭିନ୍ନ ସ୍ତରରେ ଆପଣାଉଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ନିଶ୍ଚୟ ରୂପରେ ଗୁଣାତ୍ମକ ମାନ ବୃଦ୍ଧି ପାଇଛି ଏବଂ ତାର ଗୁଣାତ୍ମକ ମାନ ମଧ୍ୟ ଏଇଟା ଅନ୍ୟ ଦେଶର ଅନ୍ୟ ରାଜ୍ୟମାନଙ୍କ ପାଇଁ ଏଇଟା ନିଶ୍ଚୟ ରୂପରେ ରୋଲ ମଡେଲ ସାଜିଛି।
ନିଶ୍ଚିତ। ମୁଁ ଆସିବି ପ୍ରକାଶ ମହାନ୍ତିଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଯେମିତି ମ୍ୟାଡ଼ାମ୍ କହୁଥିଲେ ଯେ ଅନ୍ୟ ରାଜ୍ୟ ସହିତ ତୁଳନା କରୁଥିଲେ, ଆପଣଙ୍କର ବିହାର କଥା ତୁଳନା କରୁଥିଲେ, ଆପଣଙ୍କର ଅନ୍ୟାନ୍ୟ ଆପଣଙ୍କ ଷ୍ଟେଟ୍ କଥା ବି ତୁଳନା କରୁଥିଲେ, ତା ଛଡ଼ା ଆମର ଓଡ଼ିଶା ଷ୍ଟେଟ୍ରେ ଭଲ ଶିକ୍ଷା ବ୍ୟବସ୍ଥା ଅଛି, ମାନେ ସ୍କୁଲରେ ଆଟଲିଷ୍ଟ ପିଲା ପଢ଼ୁଛନ୍ତି ଏବଂ ଟିଚରଙ୍କର ବେଶୀ ସମସ୍ୟା ନାହିଁ, ଏସବୁ ବିଷୟରେ ଆଲୋଚନା କରୁଥିଲେ। ତ ଗୋଟେ ପଟେ ଆପଣମାନେ ଯେତେବେଳେ ଆପଣଙ୍କ ଯେଉଁ ସଂଘ ଓଷ୍ଟା ତରଫରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ସାଧାରଣ ସମ୍ପାଦକ ହିସାବରେ, ଆପଣ ବିଭିନ୍ନ ସମୟରେ ଯେତେବେଳେ ଆମେ ରିପୋର୍ଟିଂ ଯେତେବେଳେ କରୁ, ଆପଣଙ୍କ ଲୋୟର ପିଏମ୍ଜିରେ ଆସିକି ବହୁତ ପ୍ରୋଟେଷ୍ଟ କରନ୍ତି, ଆପଣଙ୍କ ନ୍ୟାଯ୍ୟ ଦାବି, ଆପଣଙ୍କର ଦରମା, ଯେଉଁ ପେନସନ୍, ଆପଣଙ୍କର ଶିକ୍ଷକ ନିଯୁକ୍ତି, ଆକୁ ନେଇକି ବିଭିନ୍ନ ସମସ୍ୟା ଲୋକ ରାଜରାସ୍ତାକୁ ଓହ୍ଲାନ୍ତି। ଏବଂ ସେତେବେଳେ ସେ ଚିତ୍ର ଆମକୁ ବି ଦେଖାଯାଏ ଯେ ଟିଚର ମାନେ କେତେ କିଛି ସମସ୍ୟାକୁ ନେଇକି ସଦାବେଳେ ସବୁବେଳେ ସେମାନେ ଫେସ୍ କରନ୍ତି। ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଲା, ତ ଶିକ୍ଷାକୁ କେତେ ପ୍ରଭାବିତ କରିବ ଏକରେ, ଦୁଇରେ ଆମେ ଖାଲି ଯଦି କ୍ଲାସରୁମ୍କୁ ଡିଜିଟାଲ କରିଦେବା ଏବଂ ଶିକ୍ଷକ ଆମେ ସ୍କୁଲରେ ରଙ୍ଗ ବୋଳିଦେବା କି ଗୋଟେ ଡିଜିଟାଲ କରିଦେବା, ତ ଗୋଟେ ସମସ୍ୟାର ସମାଧାନ ହେବନି। ତ ସରକାରଙ୍କୁ କ'ଣ କରିବା ଦରକାର ଶ୍ରୀଯୁକ୍ତ ମହାନ୍ତି?
ଏ ପରେଶ ବାବୁ, ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଆଲୋଚନା କରୁଛନ୍ତି ଏବଂ ପ୍ରସଙ୍ଗଟି ଯେଉଁ ଦୃଷ୍ଟିକୋଣରୁ ମ୍ୟାଡ଼ାମ କହିଲେ ସେ ତାଙ୍କ ଦୃଷ୍ଟିକୋଣରୁ ତାହା ଅତ୍ୟନ୍ତ ଠିକ୍ ଅଛି।
ଆଜ୍ଞା।
ଏବଂ ଏଠି ଆଜି ଯେଉଁ କଥା ଆପଣ ଆଲୋଚନାକୁ ଆଣିଛନ୍ତି ରୂପାନ୍ତରୀକରଣ ସମ୍ପର୍କରେ, ଶିକ୍ଷା ସମ୍ପର୍କରେ, ମୁଁ ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ତାଙ୍କୁ ତ ଧନ୍ୟବାଦ ଜଣାଉଛି ଯେ ଗୋଟେ ଉଦ୍ୟମ ହେଇଛି, ଚେଷ୍ଟା ହେଇଛି ଯେ ଭିତ୍ତିଭୂମିର ବିକାଶ କରିବା ପାଇଁ।
ହୁଁ ହୁଁ
ପ୍ରଶ୍ନ ଆସିବ, ଆମ ମନରେ ପ୍ରଶ୍ନ ଆସୁଛି ଯେ ଏଇଟା ନିରନ୍ତର ଭାବରେ ରହିବ ତ, ଏଇଟାକୁ ଠିକ୍ ଭାବରେ କରାଯିବ ତ? ଧର କାଲି ସକାଳେ କିଛି ଆମେ ଏମିତି ଗୋଟେ ସମୟରେ 50-60 କମ୍ପ୍ୟୁଟର ଦିଆହେଇଥିଲା ସ୍କୁଲକୁ, କିନ୍ତୁ ଗୋଟେ କମ୍ପ୍ୟୁଟର ଟିଚର ଦିଆଗଲାନି।
ହୁଁ ହୁଁ
ସେ କିଛି ଦିନ ପରେ ସେ କମ୍ପ୍ୟୁଟର ଟିଚରଙ୍କୁ ଗୋଟେ ଆଉଟସୋର୍ସିଂ ଦିଆହେଇଥିଲା, ତାକୁ କାଢ଼ି ନିଆଗଲା। ସେ ସବୁ ସ୍କୁଲରେ 60ଟି ଲେଖା କମ୍ପ୍ୟୁଟର ଖତ ଖାଇଗଲା।
ଆଚ୍ଛା।
ବୋଧ ହୁଏ ସୁଦର୍ଶନ ଭାଇ ଯେଉଁ କଥା ଉଠାଉଛନ୍ତି, ଏଇଟା ଗୋଟେ ଆଶା, କମ୍ ଆଶା ଓ ଅଧିକ ଆଶଙ୍କା, ଏଇ କଥା କିଛି ଲୋକଙ୍କ ମନରେ ଅଛି।
ହୁଁ ହୁଁ
କିନ୍ତୁ ଆମକୁ ଗୋଟେ ନାସ୍ତିବାଚକ ହେବାକୁ ପଡ଼ିବନି।
ହୁଁ ହୁଁ
ଆମେ ଗୋଟେ ଆସ୍ତି ଭାବରେ ଯଦି ଗୋଟେ ଓଡ଼ିଶାରେ ଗୋଟିଏ ଗୋଟିଏ ସ୍କୁଲରେ ସରକାର 50 କୋଟି, 60 କୋଟି, 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ବିଦ୍ୟାଳୟ ରୂପାନ୍ତରିତକରଣ କରିଛନ୍ତି, ଅତି ସୁନ୍ଦର ହେଇଛି, ଆମେ ତାକୁ ଗୋଟେ ଭଲ ମନରେ ତାକୁ ଗ୍ରହଣ କରୁଛେ।
ହୁଁ ହୁଁ ହୁଁ
ସମସ୍ୟା ଅଛି ୟା ଭିତରେ, ଅନେକ ସମସ୍ୟା ଅଛି। ମ୍ୟାଡ଼ାମ କହୁଥିଲେ ଯେ ସମଗ୍ର ଭାରତବର୍ଷରେ ଓଡ଼ିଶା ଆଜି ଗୋଟେ ଏଜୁକେସନ ହବ୍ ହେବାକୁ ଯାଉଛି।
ଆଜ୍ଞା।
ତାଙ୍କ କଥା ଅନେକାଂଶରେ ସତ ଅଛି, କିନ୍ତୁ କେରଳର ଉଦାହରଣ ସେ ଦେଲେନି। ମୁଁ କେରଳ, ଭାରତବର୍ଷରେ କେରଳ ହେଉଛି ବୋଧେ ନମୁନା ଉଦାହରଣ।
ହୁଁ ହୁଁ ଆଜ୍ଞା।
ଯେଉଁ କଥା ସେ କହୁଥିଲେ RTE ଆକ୍ଟରେ ଅଛି 30 ପିଲାରେ ଜଣେ ଶିକ୍ଷକ ହେବ, ମୁଁ ତାକୁ ଏକମତ ହେଉଛି।
ହୁଁ ହୁଁ ହୁଁ
କିନ୍ତୁ ସେଇ ଜାଗାରେ ଅଛି ଯେ ଧରନ୍ତୁ ଗୋଟେ ସ୍କୁଲରେ 60ଟା ପିଲା, 30 ଜଣ ଜଣେ ଟିଚର ହେଲେ 2 ଜଣ ଟିଚର ନିଯୁକ୍ତି ହେବେ, କିନ୍ତୁ ଶ୍ରେଣୀ ହେଉଛି 5ଟା, ସେ ସେଠି ପାଠ ପଢ଼େଇବେ କେମିତି?
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ କେରଳ ରାଜ୍ୟ କରିଛି ଯେ every class is one teacher and every 30 is to one class one teacher.
ଆଜ୍ଞା।
ତା ଅର୍ଥ ଯଦି ସେଇ ଶ୍ରେଣୀ, ଯଦି 5ଟି ଶ୍ରେଣୀ 5 ଜଣ ଟିଚର ମଷ୍ଟ, ଯଦି 30ରୁ 31 ପିଲା ତାହେଲେ 2 ଜଣ ଟିଚର।
ହୁଁ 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 ଆଚ୍ଛା।
ଏଇଟା it is a model, it is a model.
ହୁଁ ହୁଁ ହୁଁ
ଯେଉଁ କଥା ଆମେ ଏତେ ସବୁ ଜିନିଷ କରିଛେ, ମୁଁ କହୁଥିଲି ଉଦାହରଣ ଦେଇକରି 60ଟା 70ଟା କମ୍ପ୍ୟୁଟର ଏବଂ ଗୋଟେ ଗୋଟେ ତା ଦେହରେ ବଡ଼ ବଡ଼ ମେସିନ୍ ହେଉଛି, ତାର ଜେନେରେଟର, ଇଏ ସବୁ ସ୍କୁଲକୁ ଦିଆହେଇଥିଲା, ଇଏ ସବୁ ରାଜ୍ୟ ସରକାରଙ୍କ ପଇସା, କିନ୍ତୁ ଜଣେ ମାତ୍ର ଟିଚର ତାର ନଷ୍ଟ ହେଇଗଲା।
କିନ୍ତୁ ଟିଚର ଅଭାବରେ ସେଗୁଡ଼ିକ ନଷ୍ଟ ହେଇଗଲା।
ମୁଁ କହିବାକୁ ଚାହୁଁଛି ଗୋଟେ ଗୋଟେ ଉଦାହରଣ ଯେ ଧରନ୍ତୁ ସରକାର, ମ୍ୟାଡ଼ାମ ଯାହା କହିଛନ୍ତି, 20,000 ଶିକ୍ଷକ ସରକାର ନିଯୁକ୍ତି କରିବାକୁ ଯାଉଛନ୍ତି 20 ମସିହାରୁ ଏପର୍ଯ୍ୟନ୍ତ।
ହୁଁ ହୁଁ ଆଜ୍ଞା।
ବିଗତ ବର୍ଷରେ ଯାହା ନ ହେଇଥିଲା, ଏଇ ଯେଉଁ 5 ବର୍ଷ ଇଏ 5 ବର୍ଷରେ ଶିକ୍ଷା ଉପରେ ଯଥେଷ୍ଟ କଥା ସରକାର କରିଛନ୍ତି, ଦେଇଛନ୍ତି।
ଗୁରୁତ୍ୱ ଦେଇଛନ୍ତି।
ଶିକ୍ଷକମାନଙ୍କର ଅବସ୍ଥା ଅତ୍ୟନ୍ତ ଦୟନୀୟ ଅବସ୍ଥା ଥିଲା।
ମୁଁ ଟିକେ ଗୋଟେ ଖାଲି ଆଙ୍କଡ଼ା କହିଦେଉଛି, 11,403 ଅଲରେଡି ନିଯୁକ୍ତି ମିଳିସାରିଛି ଅଲରେଡି।
ମୁଁ କହିଦେବି 20,000 ପହଞ୍ଚିବାରେ ମୁଁ ଆପଣଙ୍କୁ ଅଧିକ ମିଶେଇକିରି କହୁଛି ଆହୁରି।
ହଁ ଆଜ୍ଞା ଆଜ୍ଞା ଆଜ୍ଞା, ଏବେ ନୂଆଟାରେ
ଆପଣଙ୍କର ଏଇ ଫେଜ୍ରେ ନିଯୁକ୍ତି ହେଲା ପୂର୍ବରୁ
ଆଜ୍ଞା, ଫେଜ୍
ହବ, ଏଇଟା ଅଲରେଡି ସରିଛି
ଅଲରେଡି 20 22
ୱାଇଜ୍
ହଁ
20 22
ଇଲେକ୍ସନ ସରିଛି।
ହଁ, ମିଶେଇଲେ ହବ।
23 କି ମିଶେଇଲେ ଆପଣ 19,000 କେଶ ପର୍ଯ୍ୟନ୍ତ,
ଆଜ୍ଞା
ଆଜ୍ଞା।
20,000 ପର୍ଯ୍ୟନ୍ତ ଯିବେ, ମୁଁ ଅଧିକ କରି କହୁଛି।
ହଁ।
କିନ୍ତୁ ଓଡ଼ିଶାରେ ଇଏ ହେଲା ସରକାରୀ ସ୍କୁଲ, ଏଇଟା ସରକାରୀ ସ୍କୁଲରେ କେବଳ ନିଯୁକ୍ତି ହେଉଛି।
ହୁଁ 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 ହୁଁ
କିନ୍ତୁ ଓଡ଼ିଶାରେ 3200 ସ୍କୁଲ ଅଛି ଏଡେଡ୍ ଆଉ ନ୍ୟୁ ଏଡେଡ୍ ସ୍କୁଲ।
ହୁଁ ହୁଁ ହୁଁ
ଯେଉଁମାନେ ସମାନ ପାଠ ପଢ଼ାଉଛନ୍ତି ସେ ସ୍କୁଲରେ ସମାନ ପାଠ ପଢ଼ୁଛନ୍ତି ପିଲା।
ହୁଁ ହୁଁ ହୁଁ
ବିବିଗିରି ମହାମହିମ ରାଷ୍ଟ୍ରପତି ପଢ଼ିଥିଲେ ଗଞ୍ଜାମ ଉପକଣ୍ଠରେ, ମ୍ୟାଡ଼ାମ ଜାଣିଥିବନ୍ତୁ, ଗଞ୍ଜାମ ଉପକଣ୍ଠରେ ଗୋଟେ କେସି ବାଳିକା ବିଦ୍ୟାଳୟ ଅଛି, ଯାହାର ରାଣୀ ହେଉଛନ୍ତି ତାର ବର୍ତ୍ତମାନ ଦାୟିତ୍ୱରେ। ସେ ସ୍କୁଲରେ ମହାମହିମ ରାଷ୍ଟ୍ରପତି ବିବିଗିରି ପାଠ ପଢ଼ିଥିଲେ।
ହୁଁ ହୁଁ
ଶିକ୍ଷକ ନିଯୁକ୍ତିର ପ୍ରକ୍ରିୟା ସରକାର ଏପର୍ଯ୍ୟନ୍ତ କରିନାହାନ୍ତି ବୋଲି ସେ ସ୍କୁଲଟା ରିଉଣ୍ଡ ହେଇଗଲା, ଭାଗିଗଲା।
ଆଜ୍ଞା।
54 ଜଣ ଶିକ୍ଷକରୁ ଶୂନ ହେଲା, ସେଠି ଗୋଟିଏ ଘରୋଇ ସ୍କୁଲ ବର୍ତ୍ତମାନ ତିଆରି ହେଇଛି। ତା ଅର୍ଥ ଓଡ଼ିଶାକୁ ଆମେ କ'ଣ ଦୁଇ ଭାଗ କରିବା?
ହୁଁ ହୁଁ
ଆମେ ଗୋଟିଏ ଥିଲା ବାଲାର ପିଲା ପଢ଼ିବା, ଆଉ ଗୋଟେ ନଥିଲା ବାଲାର ପିଲା ପଢ଼ିବେ। 3200 ହାଇସ୍କୁଲ, 648 ସ୍କୁଲ ହେଉଛି ଅନୁଦାନ ପ୍ରାପ୍ତ ପୂର୍ଣ୍ଣ ଏବଂ 2800 ସ୍କୁଲ, 2608 ସ୍କୁଲ ହେଉଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ଏଥିରେ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି। ଏଇ 3200 ହାଇସ୍କୁଲରେ ସରକାର ଏବେ 2022 ନିଯୁକ୍ତି କରିବା ପାଇଁ ଯାଉଛନ୍ତି। 2608 ସ୍କୁଲରେ ମଧ୍ୟ 4 ଜଣ 5 ଜଣ କରି ଶିକ୍ଷକ ନାହାନ୍ତି। ଏତେ ସବୁ ସୁନ୍ଦର ଘର, ଏତେ ସବୁ ପଇସା, ୟାକୁ ବିନିଯୋଗ କରି କରିବା ପାଇଁ ହେଲେ ମୁଁ ନିବେଦନ କରିବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ସରକାରଙ୍କୁ ଯେ ଏଇ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରନ୍ତୁ। ପ୍ରଥମେ ଶିକ୍ଷକ, ଶିକ୍ଷକ ନଥିଲେ ଏସବୁ କଥା ହେବା ସମ୍ଭବ ନୁହେଁ। ଶିକ୍ଷକ ହେଉଛନ୍ତି ମୂଳପିଣ୍ଡ। ଶିକ୍ଷକ ଥିଲେ ଏଇସବୁ ଯେତେ କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁ ଜାଗାରେ ଆମେ ଆଜିକାଲି ବୈଠକ କରୁଛୁ, ଯେଉଁ ନୂଆ ଶିକ୍ଷକ 20,000 ଆପଣ ପୋଷ୍ଟିଂ କରିଛନ୍ତି ମ୍ୟାଡ଼ାମ କହୁଥିଲେ, ସେ ନୂଆ ଶିକ୍ଷକମାନଙ୍କ ପାଖରେ ଆମର ନିବେଦନ ହେଉଛି ଯେ ତୁମେ ସାଇନ୍ସରେ ଆହୁରି ଆଡଭାନ୍ସ କର, ଇକ୍ୱିପ୍ କର। ଆମେ ବୟସ୍କ ଟିଚର ମାନେ କମ୍ ଜାଣିପାରୁ, ଆପଣମାନେ ଅଧିକ କରିପାରିବେ। ଯେ ରାଜ୍ୟ ସରକାର ଯେଉଁ ଏତେ ପଇସା ଖର୍ଚ୍ଚ କରିଛନ୍ତି ତାର ବେଷ୍ଟ ୟୁଟିଲାଇଜେସନ ନେବା, ମୋ ରାଜ୍ୟ ନଉ, ମୋ ପିଲାମାନେ ନିଅନ୍ତୁ।
ଆଜ୍ଞା
ତେଣୁ ସେଥିପାଇଁ ସରକାର ଏଇ ନିଯୁକ୍ତି ପ୍ରକ୍ରିୟା 2608 ସ୍କୁଲ, 3200 ହାଇସ୍କୁଲ, ଇଏ ସ୍କୁଲ କିଛି କମ୍ ନୁହଁ। ଏଥିରେ ମଧ୍ୟ ଯଦି 6 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଥାନ୍ତି, ଏଇ ସ୍କୁଲରୁ 3 ଲକ୍ଷ ପିଲା ଯାଉଛନ୍ତି ପଢ଼ିବା ପାଇଁ। ଏ 3 ଲକ୍ଷ ପିଲା ଯଦି ଶିକ୍ଷକ ଅଭାବରୁ ଜର୍ଜରିତ ହୋଇକରି ତାଙ୍କ ପାଠପଢ଼ା ନଷ୍ଟ ହୁଏ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କଷ୍ଟ ହେଉନି? ତାହା କ'ଣ ସରକାରଙ୍କର ମଧ୍ୟ ଏଥିରେ କ୍ଷତି ହେଉନି?
ଆଜ୍ଞା
ତେଣୁ ମୁଁ ନିବେଦନ କରିବି ଯେ ଏତେ ସବୁ ଭଲ କାମ ଭିତରେ ମୁଁ ପ୍ରଶଂସା କମ୍, ଯେତେ ପ୍ରଶଂସା କଲେ କମ୍ ହେବ, କିନ୍ତୁ ଏଇ ଯେଉଁ କେତୋଟି ଦାବି କଥା ଅଛି ପୂରଣ କରାଯାଉ। ଓଡ଼ିଶାରେ ମାତ୍ର କେତୋଟି 100 କେତୋଟି ସ୍କୁଲ ଅଛି, 194ଟା ସ୍କୁଲ, ସେଥିରେ ଦରମା ଦିଆଯାଇନି 25 ବର୍ଷ ହେଲାଣି, ସେମାନେ ଏପର୍ଯ୍ୟନ୍ତ ଗ୍ରାଣ୍ଟ ପାଇନାହାନ୍ତି।
ଆଜ୍ଞା ଆଜ୍ଞା ନିଶ୍ଚିତ।
ସରକାର ସପ୍ତମ ବେତନ ନିକଟରେ ଦେଲେ, ସେଥିରୁ 226 399 ସ୍କୁଲ ଛାଡ଼ିଗଲେ। ସପ୍ତମ ବେତନ ତ ସରକାର ଲାଗୁ କରିଛନ୍ତି, କାଟ କଚର କରିକିରି ତାକୁ କମେଇବାର କିଛି କାରଣ ନାହିଁ। ପ୍ରପୋର୍ସନେଟଲି ଯିଏ ଯାହା ହେଇଥାନ୍ତା ସେ ପାଇଥାନ୍ତା। ଛୋଟମୋଟ କଥା, ଗୋଟେ କୋଟି ଗ୍ରେଡ୍ ପେ ଦିଆହେଉଛି, 2800 ଗ୍ରେଡ୍ ପେର ଦରମାଟା ପାଉଥିବା ଦରମାରୁ କମିଗଲା। ଆକୁ ଯଦି ନେଇକିରି ଆମେ ବହୁତ ଦିନ ପର୍ଯ୍ୟନ୍ତ ସେ ଲୋକଙ୍କୁ ଘାଣ୍ଟିବା ତାହେଲେ କ'ଣ ହବ? ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ହେଉଛି, ସେମାନଙ୍କ ଭିତରେ କଷ୍ଟ ହେଉଛି।
ଠିକ ଅଛି। ଏ ବିଷୟରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ନିହାତି ଭାବେ ଆମେ ଯେତେବେଳେ ଛୋଟବେଳେ ବିଭିନ୍ନ ସ୍କୁଲକୁ ଯାଉ, ପବ୍ଲିକ ସ୍କୁଲକୁ ଯାଉ, ଦିଲ୍ଲୀ ଭୁବନେଶ୍ୱର ଯେତେବେଳେ ଆମେ ଦେଖୁ, ସେମାନଙ୍କର ବହୁତ ଗୁଡ଼ିଏ ଜିନିଷ ଥାଏ, ତାଙ୍କ ସାଇନ୍ସ ଲାବୋରେଟୋରୀ ହଉ, ତାଙ୍କର ଶିକ୍ଷାଦାନ ପ୍ରୋସେସ୍ ହଉ, ଗୋଟେ ଈର୍ଷା ଲାଗେ। ଆମେ ଯେତେବେଳେ ସରକାରୀ ସ୍କୁଲରେ ପଢ଼ୁଥାଉ, ଗୋଟେ ଈର୍ଷା ଆମକୁ ଲାଗେ ଯେ ଯେଉଁମାନେ ଟାଉନସିପ୍ରେ ରୁହନ୍ତି, ଯେଉଁମାନେ ମେଟ୍ରୋ ଟାଉନରେ ରୁହନ୍ତି, ସେମାନେ ଗୋଟେ ଭଲ ଶିକ୍ଷା ପାଉଥିବେ ଓ ଆମେ ଯେଉଁମାନେ ରହିଲୁ ଗ୍ରାମାଞ୍ଚଳରେ ରହିଲୁ, ବ୍ଲକ ସ୍ତରରେ ରହିଲୁ, ଆମେ ଏତେ ଶିକ୍ଷା, ଆମେ ଏତେ ଫ୍ୟାସିଲିଟି ଏତେ ନଥାଏ। କିନ୍ତୁ ଏବେ ଯେଉଁ 5T ଜରିଆରେ ବହୁତ ଗୁଡ଼ିଏ ସ୍କୁଲକୁ ତାକୁ ପାଖାପାଖି ମାନେ ବହୁତ ଗୁଡ଼ିଏ ସ୍କୁଲ, ହଜାର ହଜାର ସ୍କୁଲକୁ ସେ ଅନ୍ତର୍ଭୁକ୍ତ କରାଗଲାଣି। ତ ନିଶ୍ଚିତ ଭାବରେ ସେଠି ଡିଜିଟାଲ ଲାଇବ୍ରେରୀ ହେଇଛି, ଆପଣଙ୍କର ଡିଜିଟାଲ କ୍ଲାସରୁମ୍ ହେଇଛି, ଆପଣଙ୍କର ଲାବୋରେଟୋରୀ ହେଇଛି ଏବଂ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରାଯାଉଛି ନିଶ୍ଚିତ ଭାବରେ। ତେଣୁକରି ମେଟ୍ରୋପଲିଟାନରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ପ୍ରାଇଭେଟ ସ୍କୁଲରେ ପଢ଼ୁଛନ୍ତି, ତେଣୁ ଆମର ଯେଉଁ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ସେମାନେ କିଛି କମ୍ ବି ଭାବିବେନି। ଆଉ ନିଶ୍ଚିତ ଭାବରେ ସେ ପିଲା ଯେହେତୁ ଗୋଟେ ତୁଳନାତ୍ମକ ଢଙ୍ଗରେ ଗୋଟେ ଦେଖନ୍ତି, ଅଲଗା ବଡ଼ ବଡ଼ ସ୍କୁଲ ସହିତ ତୁଳନା କରନ୍ତି, ନିଶ୍ଚିତ ଭାବେ ତାଙ୍କ ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ଗୋଟେ ଆସିଯାଏ। ତେଣୁକରି ଏଇସବୁ ଗୋଟେ ଯେଉଁ ସମସ୍ୟା ଥିଲା, ଏଗୁଡ଼ିକ ଦୂର ହେବ କି ଶ୍ରୀଯୁକ୍ତ ଛୋଟରାୟ? ଶ୍ରୀଯୁକ୍ତ ଛୋଟରାୟ ମୋ କଥା ଶୁଣିପାରୁଛନ୍ତି? ନିଶ୍ଚିତ ମୁଁ ଆସିବି, ମଧୁସ୍ମିତା ନାୟକ ପାଖକୁ ଆସିବି। ମ୍ୟାଡ଼ାମ, ଯେଭଳି ଭାବେ ହଜାର ହଜାର ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରାଯାଉଛି, ତ ଏଥିରେ ଯେଉଁ ସାର୍ ଉଠାଉଥିଲେ ଯେ ପ୍ରତ୍ୟେକ ସ୍କୁଲରେ ପାଖାପାଖି 60ଟି କମ୍ପ୍ୟୁଟର ଦିଆଯାଇଥିଲା, ଏବଂ ସିଏ ଗୋଟେ ପିଲାମାନଙ୍କୁ କେମିତି ଡିଜିଟାଲ ସହିତ ଗୋଟେ ଆଧୁନିକ ମାନେ ଶିକ୍ଷା ସହିତ କେମିତି ପରିଚିତ କରିବା ଗୋଟେ ପ୍ରୟାସ କରାଯାଇଥିଲା। ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପ୍ରୟାସ ଥିଲା ରାଜ୍ୟ ସରକାରଙ୍କର। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କମ୍ପ୍ୟୁଟର ଯେଉଁ ଟିଚର ଆପଏଣ୍ଟମେଣ୍ଟ କରିବା କଥା, ସେଥିରେ ଆଉଟସୋର୍ସିଂ ଥିଲା, ଯାହାଫଳରେ କିଛି ସମସ୍ୟା ପାଇଁ ସେ ଟିଚରମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମାନେ ହଟାଯାଇଛି, ଯାହାଫଳରେ ସେ କମ୍ପ୍ୟୁଟର ଗୁଡ଼ିକ ନଷ୍ଟ ହୋଇଛି ଏବଂ କମ୍ପ୍ୟୁଟର ଶିକ୍ଷାଦାନରୁ ପିଲାମାନେ ବଞ୍ଚିତ ହୋଇଛନ୍ତି। ତ 5T ଜରିଆରେ ଏସବୁ ସ୍କୁଲ ଗୁଡ଼ିକ ହଜାର ହଜାର ସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଉଛି। ପୁଣି ସେଇ ଯେଉଁ ସମସ୍ୟା ଥିଲା, ଯେଉଁ କମ୍ପ୍ୟୁଟର 60 60 କମ୍ପ୍ୟୁଟର ପ୍ରତି ସ୍କୁଲକୁ ଦିଆଯାଉଥିଲା ଏବଂ ଯେଉଁ ଆଉଟସୋର୍ସିଂ ସ୍କୁଲ ଟିଚର ଆପଏଣ୍ଟମେଣ୍ଟ ପାଉଥିଲେ, ତ ସେଗୁଡ଼ିକୁ ଗୋଟେ ଓଭରଲୁକ୍ କରାଯାଇ ପୁଣି ଥରେ ସେଇ ଶିକ୍ଷାଦାନକୁ ଆଉ ଟିକେ ଡେଭଲପମେଣ୍ଟ କରାଯାଇବ।
ଆଜ୍ଞା, ମୁଁ ଏକଥାକୁ ଯିବା ପୂର୍ବରୁ ଗୋଟେ ସମସ୍ୟା ଆପଣ କହିଲେ, ସମସ୍ୟାର ସମାଧାନ ନିଶ୍ଚୟ ରୂପରେ ରହିଛି। ଆଜ୍ଞା, ଆଜି ଆପଣ ଦେଖିବେ ଓଡ଼ିଶା ସରକାର ହେଉଛନ୍ତି ଭାରତ ବର୍ଷରେ ଏକମାତ୍ର ରାଜ୍ୟ ଯୋଉଠି ଆମେ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ଆମର ଯେଉଁ ଆମର ବିପର୍ଯ୍ୟୟ ଅବସ୍ଥା କଥା କୁହନ୍ତୁ, ସେ ସବୁ ରାଜ୍ୟରେ ଯୋଉଟାକି ଆମର ମୌଳିକ ଅସୁବିଧା ରହୁଛି, ସେଠି ଦେଶର ଅନ୍ୟ ରାଜ୍ୟମାନଙ୍କର ଯୋଉଠି ମୌଳିକ ଏଇ ଯୋଉ ଅବସ୍ଥା କଥାକୁ ସମସ୍ତେ ଭୁଲି ଯାଆନ୍ତି, ଆପଣ ଦେଖନ୍ତୁ ସେଠି ଆମର ଗୋଟିଏ ମାତ୍ର ଓଡ଼ିଶା ଯୋଉ ରାଜ୍ୟ ଯୋଉଠି ଆମେ ଜିରୋ କାଜୁଆଲିଟିରେ ଆମେ ପରିଣତ କରିଛେ। ତେଣୁ ଆଜ୍ଞା ଦେଖନ୍ତୁ, ଉଦାହରଣ ସୃଷ୍ଟି କରିବା ଆମେ କୋଉଭଳି ଭାବରେ ପ୍ରମୁଖ ଅଙ୍ଗ ନେଇଛୁ। ଆପଣ ଦେଖନ୍ତୁ, ଯଦି ଆମେ ଯଦି ଦୃଷ୍ଟି ଦେଖିବା 75 ବର୍ଷ ଭିତରେ ବିଜେପି ଶାସିତ ଅନ୍ୟ ସବୁ ରାଜ୍ୟମାନଙ୍କରେ ଏବଂ କଂଗ୍ରେସର କଥା ତ ଆପଣ ନ କହିବା ହିଁ ଭଲ, ବିଜେପି ଶାସିତ ଯେବେଠୁ ହେଲାଣି ଆପଣ ଦେଖନ୍ତୁ ସ୍ମାର୍ଟ କ୍ଲାସ ରୁମ୍ ଏବଂ ସ୍ମାର୍ଟର ସ୍କୁଲ କଥା ଆମେ କୋଉଠି ବି ଦେଖିନେ। ଆଜ୍ଞା, ଆଉ ଗୋଟେ କଥା କହିବି, ଆପଣ ଯୋଉ କଥାଟା କହିଲେ ସମସ୍ୟା ଏବଂ ସମାଧାନ କଥା, ଆଜି ଆପଣ ଦେଖିଥିବେ ଯେତେବେଳେ ଆମର 5T ସଚିବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମ ସ୍କୁଲର ଉଦ୍ଘାଟନ କଥା ଯେତେବେଳେ କରାହେଉଥିଲା, ସେତେବେଳେ ଆପଣ ଦେଖିବେ ଜଗତସିଂହପୁରରେ ଯେତେବେଳେ ଉଦ୍ଘାଟନ ହେଉଥିଲା, ସେଠି ଜଗତସିଂହପୁର କଲେକ୍ଟର ବହୁତ ସାରା ସଦସ୍ୟମାନେ ଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଅଭିଭାଷଣ ରଖିଥିଲେ ଯେ ଆମେ ହେଉଛୁ ସେଇ ରାଜ୍ୟ ଯେତେବେଳେ 1999ରେ ଯୋଉ ମହାବାତ୍ୟା ଆସିଥିଲା ସିଏ ହିଁ ଆମକୁ ଅଧିକ ପ୍ରଭାବିତ କରିଥିଲା ଏବଂ 1999ରେ ଅଧିକ କ୍ଷୟକ୍ଷତି ହୋଇଥିବା ରାଜ୍ୟ ଭିତରେ ଆମେମାନେ ଥିଲୁ। ଏବଂ ଆଜି ଦେଖନ୍ତୁ ଯେତେବେଳେ 5T ସ୍କୁଲର ରୂପାନ୍ତରଣ ହେଉଛି ବା ସେଇ ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ଭିତରେ ଆମେ ପ୍ରଥମ ଜିଲ୍ଲା ରୂପରେ ଆମେ କୋଉଭଳି ଭାବରେ ର୍ୟାଙ୍କରେ ଆସୁଛୁ, ଯୋଉଟାକି ଜଗତସିଂହପୁରବାସୀଙ୍କର ସେ କଥାଟି ଥିଲା। ତେଣୁ ଆଜ୍ଞା ଆଉ ଗୋଟେ କଥା ଆପଣ ଯୋଉଟା କହୁଛନ୍ତି ଶିକ୍ଷକମାନଙ୍କ କଥା, ଆପଣ ଦେଖନ୍ତୁ ଚଳିତ ବର୍ଷ ବଜେଟରେ ମଧ୍ୟ ଆମେ ଅନୁସୂଚିତ କରିଛୁ ଯେ 6025ଟି LTR ପଦବୀ ସୃଷ୍ଟି କରିବା କଥା ଏବଂ ସରକାରୀ ମାଧ୍ୟମିକ ବିଦ୍ୟାଳୟରେ 7540 ଜଣ ନିୟମିତ ଶିକ୍ଷକ ନିଯୁକ୍ତି କଥା ମଧ୍ୟ ରହିଛି। ତେଣୁ 1799 କନିଷ୍ଠ ଶିକ୍ଷକ ଏବଂ 335ଟି PGT ଶିକ୍ଷକ ନିଯୁକ୍ତି ହେବାର ମଧ୍ୟ ରହିଛି। ତେଣୁ ଆଜ୍ଞା ସମୟକୁ ଅପେକ୍ଷା କରନ୍ତୁ। ଆଜ୍ଞା ଦେଖନ୍ତୁ, ପ୍ରଥମ ଆମେ ଯୋଉଟା କହୁଛେ ଯେ 5T ସ୍କୁଲର ରୂପାନ୍ତରଣ କଥା, ଆପଣ ପ୍ରଥମ ପର୍ଯ୍ୟାୟରେ ଦେଖିଲେ, ଦ୍ୱିତୀୟ ପର୍ଯ୍ୟାୟରେ ଦେଖିଲେ, ତୃତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଯୋଉଟାକି କହୁଥିଲୁ ଯେ ଏ ବର୍ଷ ଶେଷ ସୁଦ୍ଧା ଯେତିକି ଯାକ ସରକାରୀ ସ୍କୁଲ ରହିଛି, ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଅଭିଭାଷଣ କହିଛନ୍ତି ଯେ ଯେତେକ ସ୍କୁଲ ରହିଛି ସବୁତକ ଶେଷ ହୋଇଯିବ ଏବଂ ମେ ମାସ ସୁଦ୍ଧା ଯେତିକି ସବୁ ପ୍ରକଳ୍ପ ହେଇଯାଇଛି ତାର ସବୁ ମଧ୍ୟ ଶୁଭାରମ୍ଭ କାଲି ଏବଂ ତା ସହିତ ମେ ମାସ ସୁଦ୍ଧା ସେଗୁଡ଼ାକର ପ୍ରକଳ୍ପର ସବୁ ଶୁଭାରମ୍ଭ ହେଇଯିବ। ତେଣୁ ଆଜ୍ଞା କୋଉଠି ନା କୋଉଠି ଆମେ ମଧ୍ୟ ଦେଖୁଛେ। ଆପଣ ଆଉ ଗୋଟେ କଥା ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ହବ, ଆମର ଗୋଟେ ହେଇଥିଲା ranking education world India school ranking 2022 ଅନୁସାରେ ଯୋଉଟା ସର୍ଭେ ହେଇଥିଲା, ଆପଣ ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀଭୋଲ ମୟୂରଭଞ୍ଜ ଏବଂ ତା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହାତୀଓଟା ଗଞ୍ଜାମ, ଯୋଉଟାକି ଦେଶର 10ଟି ଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟରେ ସ୍ଥାନ ପାଇଛି। ତେଣୁ ଆଜ୍ଞା ଆମେ କୋଉଠି ନା କୋଉଠି ଦେଖୁଛେ କୋଉଭଳି ଭାବରେ ଦେଶର ଶିକ୍ଷାର ମାନ କୋଉଭଳି ଭାବରେ ଦେଶ ସାରାରେ ଓଡ଼ିଶା କୋଉଭଳି
ମାନେ ଆଦର୍ଶ ସ୍କୁଲ ବି ଗୋଟେ ଭଲ ଶିକ୍ଷାଦାନ କରୁଛି।
ଆଦର୍ଶ ସ୍କୁଲ ରହିଲା CBSE ପାଠ୍ୟକ୍ରମ ହିସାବରେ, ଯୋଉଟା CBSE ର ପିଲାମାନେ ଯୋଉଟା ରହୁଥିଲେ। ଯେମିତି ମୁଁ ଗୋଟେ କହୁଛି ମୋ ସ୍କୁଲ ବେଳର କଥା, ଯେତେବେଳେ ଆଜ୍ଞା ମୁଁ ଏବେ ବି ମଧ୍ୟ ନିଜେ ଗୋଟେ ଟିଚର ଅଛି, ପିଲାମାନଙ୍କୁ ପଢଉଛି, ସେଠି ଆପଣ ଦେଖନ୍ତୁ ମୁଁ ଗୋଟେ ବିଜେଡି ମୁଖପାତ୍ର ବି, କିନ୍ତୁ ତା ସହିତ ଆଜ୍ଞା ମୁଁ ବି ଦେଖିଛି ଆମ ଟାଇମରେ ସ୍କୁଲର ବ୍ୟବସ୍ଥା କଣ ଥିଲା। ଆମେ ଦେଖିଛୁ ଯେତେବେଳେ ଗୋଟେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଗୋଟେ ଦଉଛି, ଯେତେବେଳେ ମ୍ୟାଗ୍ନେସିୟମ ଫିତାର ଜଳିବା କଥା ଆମେ କହୁଛେ, ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବା, ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେବା କଥା ଆମେ ମାନେ କେମିତି ହଉଛି, କେବଳ ପାଠ୍ୟକ୍ରମରେ ଆମେ କେବଳ ପଢି ପାଉନଥିଲେ।
ପ୍ରାକ୍ଟିକାଲ ଆମେ କିଛି
କିନ୍ତୁ ଆଜିକାଲିର ପିଲାମାନେ, ମୁଁ ନିଜେ ଶୁଣିଛି ପିଲାମାନେ କୁହନ୍ତି ମ୍ୟାଡାମ ଆମେ ମ୍ୟାଗ୍ନେସିୟମ ଫିତାର କୋଉଭଳି ଭାବରେ ପାଉଁଶ ରଙ୍ଗର ସୃଷ୍ଟି ହେବା ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ ସେଥିରେ ସୃଷ୍ଟି ହେବା ସେ କଥା ମଧ୍ୟ ସେମାନେ ଦେଖୁଛନ୍ତି। ତେଣୁ ଆଜ୍ଞା ଆମେ କୋଉଠି ନା କୋଉଠି ବାଦ ବିବାଦ ତ ରହିବ ଏବଂ ଯେଉଁମାନେ ବିରୋଧୀର ସରକାର ରହିଛନ୍ତି ସେମାନେ ନିଶ୍ଚୟ ରୂପରେ ତାଙ୍କ କାର୍ଯ୍ୟ ହେଲା ବିରୋଧ କରିବା, କିନ୍ତୁ ତା ସହିତ ସେମାନେ ସକାରାତ୍ମକ ୱେରେ ମଧ୍ୟ ଯୋଉଟା ପ୍ରକୃତରେ କାର୍ଯ୍ୟ ହେଉଛି ସେ କାର୍ଯ୍ୟକୁ ମଧ୍ୟ ସେମାନେ ପ୍ରଶଂସା କରିବା ନିହାତି ରୂପରେ ଦରକାର ଅଟେ।
ନିଶ୍ଚିତ ଭାବରେ ମୋ ସହିତ ପ୍ରକାଶ ମହାନ୍ତି ଅଛନ୍ତି। ସାର୍, ଯଦି ବି ଗୁଡ଼ାଏ ସ୍କୁଲକୁ 5Tରେ ରୂପାନ୍ତରିତ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ଭଲ ପ୍ରୟାସ, କିନ୍ତୁ ଯେଉଁ ଆପଣ କହୁଥିଲେ ଯେଉଁ ଟିଚରମାନଙ୍କ ସମସ୍ୟା ଅଛି ତାକୁ ବି ସରକାର ଗୋଟେ ସମଦୃଷ୍ଟି ଦେବା ଦରକାର। ଆପଣଙ୍କର ପେନସନ୍ ହେଉ, ଆପଣଙ୍କର ଚାକିରିରେ ଗୋଟେ ସ୍ଥିରତା ଦରକାର ଏବଂ ଟିଚର ଆପଏଣ୍ଟମେଣ୍ଟ ଦରକାର। ଏସବୁ ଆସ୍ତେ ଆସ୍ତେ ଧୀରେ ଧୀରେ ମ୍ୟାଡ଼ାମ୍ ଯେଭଳି କହୁଥିଲେ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟକୁ ନେଇକି ଗୋଟେ ସରକାର ଆଗଉଛନ୍ତି, ତେଣୁ ସବୁ ଜିନିଷକୁ ଆମେ ଗୋଟେ ନକାରାତ୍ମକ, ଗୋଟେ ନେଗେଟିଭ୍ ସେନ୍ସକୁ ନେଲେ ଆମେ ସେସବୁ ପଜିଟିଭ୍ ଜିନିଷ ଗୁଡ଼ା ପ୍ରାୟ ଉଭାନ ହେଇଯିବ। ତେଣୁକରି ଏଗୁଡ଼ା ନିହାତି ଗୋଟେ ଶୁଭଙ୍କର ଜିନିଷ। ତେଣୁକରି ଆପଣ ବିଭିନ୍ନ ସ୍କୁଲ ବି ଦେଖୁଛନ୍ତି ଯେ ଆପଣଙ୍କ ବେଳାରେ ଯେଉଁ ସ୍କୁଲ ଥିଲା, ତ ଏବେ ଯେଉଁ ସ୍କୁଲ ଗୁଡ଼ିକ ସବୁ 5Tରେ ରୂପାନ୍ତରିତ ହେଉଛି, ତ କ'ଣ କ'ଣ ସବୁ ଭଲ ଜିନିଷ କ'ଣ କ'ଣ ସେଠି ଆଡପ୍ଟ କରାଯାଉଛି ଶ୍ରୀଯୁକ୍ତ ମହାନ୍ତି?
ନିଶ୍ଚୟ, ମୁଁ ତ ପରେଶ ବାବୁ ପ୍ରଥମରୁ ସେ କଥା କହିଛି ଯେ ୟାକୁ ନକାରାତ୍ମକ ଦୃଷ୍ଟିକୋଣରୁ କେହି ବି ଓଡ଼ିଶାବାସୀ ଗ୍ରହଣ କରିବା ଉଚିତ ନୁହଁ।
ଆଜ୍ଞା।
ଓଡ଼ିଶାର ସ୍କୁଲ ଯେଉଁ ଅବସ୍ଥାରେ ତିଆରି ହେଇଥିଲା, ଯେଉଁ ଅବସ୍ଥାରେ ଥିଲା, ସେ ଅବସ୍ଥାର ଭିତ୍ତିଭୂମି ପାଇଁ ଆମେ ପାଟି କରୁଥିଲୁ।
ହୁଁ ହୁଁ
ଏଠି ଭିତ୍ତିଭୂମି ନାହିଁ, ଖେଳ ଉପକରଣ ନାହିଁ, ବିଜ୍ଞାନ ଉପକରଣ ନାହିଁ, ଏଠି କ୍ଲାସରୁମ୍ ପାଇଁ ବି ନାହିଁ, ଏସବୁ କଥା କହୁଥିଲୁ। କିନ୍ତୁ ଆଜି ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 6000ରୁ ଉର୍ଦ୍ଧ୍ୱ ସ୍କୁଲ, ଛୋଟିଆ କଥା ନୁହଁ, ଗୋଟେ 100 200 500 ସ୍କୁଲର ପରିବର୍ତ୍ତନ ହେଲା। ଆମେ କହିଥାନ୍ତୁ ଯେ ସରକାରୀ ସ୍କୁଲ କେବଳ ହେଉଛି କିମ୍ବା ଟାଉନ୍ ଉପରେ ସ୍କୁଲଟା କେବଳ ହେଉଛି, କିନ୍ତୁ ଅତ୍ୟନ୍ତ ନିପଟ ମଫସଲ ଭିତରେ ମଧ୍ୟ ସମାନ ଭାବରେ ମଧ୍ୟ ଏଇ କଥାଟା ଘଟିଛି। ତେଣୁ ମୁଁ ପ୍ରଥମରୁ କହିଛି, ଏବେ ମଧ୍ୟ କହୁଛି ଯେ ଆମେ ଟିଚର ସଂଗଠନ, ଗୋଟେ ଶିକ୍ଷକ ସଂଗଠନ ହିସାବରେ ଆମେ ରାଜ୍ୟ ସରକାରଙ୍କର ଏଇ ଯେଉଁ ସମସ୍ୟା ସବୁ ଅଛି, ଏ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବା ଉଚିତ। ତା ସହିତ ମଧ୍ୟ ପ୍ରଶଂସା କରୁଛୁ, ଇଏ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ସେକେଣ୍ଡାରୀ ସ୍କୁଲର ରୂପାନ୍ତରୀକରଣ, ଏହା ନିଶ୍ଚିତ ଭାବରେ ରାଜ୍ୟବାସୀ ପାଇଁ ଗୋଟେ ସବୁଠୁ ବଡ଼ ଅବଦାନ ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏଇ ଯେଉଁ ପରିବର୍ତ୍ତନ ଆସିଛି ଆମ ପିଲାମାନଙ୍କ ପାଇଁ, ଯେଉଁଥିରେ ପିଲା ଗୋଟିଏ ସୁନ୍ଦର କ୍ଲାସରୁମ୍ରେ ବସୁଛି, ସୁନ୍ଦର ଫର୍ଣ୍ଣିଚର୍ସ ବ୍ୟବହାର କରୁଛି, ପଙ୍ଖା ବ୍ୟବହାର କରୁଛି ଏବଂ ତା ଭିତରେ ଖେଳ ଉପକରଣ ଆଦି ଆଦି ଅନ୍ୟାନ୍ୟ ଜିନିଷ, ଲାଇବ୍ରେରୀ ଏବଂ ଲାବୋରେଟୋରୀ, ଏ ସମ୍ପର୍କରେ ଯାହା ଯାହା ପରିବର୍ତ୍ତନ ଆଜି ଘଟୁଛି, ୟାକୁ ଚଲେଇ ରଖିବା ଉଚିତ। ଏଥିରେ ଥିବା ସୁବିଧା ଅସୁବିଧା ବା ପରବର୍ତ୍ତୀ ଅବସ୍ଥାରେ ଯେଉଁ ସମସ୍ୟା ଉପୁଜିବ, ତାକୁ ମଧ୍ୟ ଯଦି ନିରନ୍ତର ପ୍ରକ୍ରିୟାରେ ସମାଧାନ ହେଇକି ଚାଲେ, ଆମ ନିଶ୍ଚିତ ଭାବରେ ଏହା ଯାହା ମ୍ୟାଡ଼ାମ କହୁଥିଲେ ଗୁଣାତ୍ମକ ଶିକ୍ଷା ଦେବାରେ ଏହା ନିଶ୍ଚୟ ସହାୟକ ହେବ। ଏଥିରେ କେହି ଦ୍ୱନ୍ଦ୍ୱ କରିବା ଉଚିତ ନୁହଁ ବା ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ମ୍ୟାଡ଼ାମ।
କି ଯେଉଁ ଯେଉଁ ସମସ୍ୟା ଟିକେ ଆମେ କହୁଛୁ, ଏ ସମସ୍ୟାଟା ଦୃଷ୍ଟି ଆକର୍ଷଣ କରିବା, କାଳେ କେଉଁ ଜାଗାରେ ଏହା ରହିଯାଉଥିବ। ଶିକ୍ଷକ ନିଯୁକ୍ତି କଥା କହିଲି, ଶିକ୍ଷକ ନିଯୁକ୍ତି କଥା କହୁଛି, ଗୋଟିଏ ଗୋଟେ ଛୋଟ ଛୋଟ କଥା ଧରନ୍ତୁ କଣ୍ଟ୍ରାକ୍ଚୁଆଲ ଟିଚର ସରକାର ଉଠେଇଲେ ଏବଂ ସେମାନଙ୍କୁ ପୁରା ଦରମା ଦେଲେ।
ହୁଁ ହୁଁ ହୁଁ
ଏବେ ସେମାନେ 2 ମାସ 3 ମାସ ଧରି ଦରମା ପାଉନାହାନ୍ତି ବା କିଛି ଲୋକଙ୍କର ସେମାନଙ୍କର ବୟସରେ କମିଯାଉଛି ବା ତାଙ୍କର ଯେଉଁମାନେ ପୁରୁଣା 6 ବର୍ଷ 7 ବର୍ଷ ଧରି କାମ କରୁଥିଲେ ରାଜରାସ୍ତାରେ ଆସି ବସୁଛନ୍ତି। ସରକାର ଡାକିକି ତାକୁ ସମାଧାନ କରିବା ପାଇଁ ଗୋଟେ ବସେଇଛନ୍ତି, କିନ୍ତୁ ବାହାରିଲା ବେଳକୁ ତା ଦେହରେ ଗୋଟେ କିଛି ବାହାରିଲା ନାହିଁ। ତେଣୁ ଯାହାଫଳରେ କି ସେ ଗୋଟେ ସମାଧାନ ପାଇଁ ମଧ୍ୟ କହୁଛନ୍ତି। ଏଇ ଯେଉଁ କଥାଟା ଯେଉଁ ଉଠୁଛି, ଯଦି ରାଜ୍ୟ ସରକାର ଯେଉଁଭଳି ଭାବରେ ଯେଉଁ ମାନେ ସ୍ପିରିଟରେ ସ୍କୁଲ ତିଆରି କରିଛନ୍ତି, ସେଇ ସ୍ପିରିଟରେ ଏଠି କାମ କରୁଥିବା ବିନ୍ଧାଣୀମାନଙ୍କର କଥା ଯଦି ସରକାର ବୁଝନ୍ତେ, ତାହେଲେ ନିଶ୍ଚୟ, ମୁଁ ତ ନିଶ୍ଚୟ କହିବି, ଓଡ଼ିଶା ସମଗ୍ର ଭାରତବର୍ଷରେ ଏକ ଶିକ୍ଷାର ହବ ହେବ।
ସେଇ ସ୍ପିରିଟ୍ରେ। ଆଚ୍ଛା ମ୍ୟାଡ଼ାମ ମଧୁସ୍ମିତା ନାୟକ ଅଛନ୍ତି। ମ୍ୟାଡ଼ାମ, 2-4 ଦିନ ତଳେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ୟୁନିଟ୍ ଭୁବନେଶ୍ୱରର ୟୁନିଟ୍ 2 ଅଞ୍ଚଳର ଗୋଟେ ବଏଜ୍ ହାଇସ୍କୁଲ, ପାଖାପାଖି ସେଠି 36 ଜଣ ପିଲା ଅଛନ୍ତି, 9 ଜଣ ଶିକ୍ଷକ ଅଛନ୍ତି ଏବଂ 3 ଜଣ ପିଅନ ଅଛନ୍ତି, ସହଯୋଗୀ କର୍ମଚାରୀ ଅଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ସେ ଆପଣଙ୍କର ଶିକ୍ଷାର ସଚିବମାନେ ସେଠି ଗଲେ, ସେଠି ଗୋଟିଏ ମାତ୍ର ପିଲା ଥିଲା। ତେଣୁକରି ସିଏ ବି ଗୋଟେ 5T ଅଧୀନରେ ଆସୁଥିଲା, ସେ ସ୍କୁଲ ପରିଗଣିତ ହେଉଥିଲା, ତାକୁ ବି ଗୋଟେ ପ୍ରୋଜେକ୍ଟ କରାଯାଉଥିଲା। ତ ଏମିତି ବହୁତ ଗୁଡ଼ିଏ ସ୍କୁଲରେ ବି ଏମିତି ଅବସ୍ଥା ବି ଅଛି। ଯେହେତୁ ରାଜଧାନୀ ପାଖରେ ଏଇଟା ଥିଲା, ଆହୁରି ବି ଉପାନ୍ତ ଅଞ୍ଚଳରେ ବି ବହୁତ ଗୁଡ଼ିଏ ଅଛି। ତ ତାକୁ କେମିତି ଆପଣ ମନିଟରିଂ କରିବେ, ରାଜ୍ୟ ସରକାର କେମିତି ମନିଟର କରିବେ ଏବଂ ଯେଉଁଠି ଷ୍ଟୁଡେଣ୍ଟ ନାହାନ୍ତି, ଟିଚର ଅଛନ୍ତି, ମାନେ ଆପଣ ଭିତ୍ତିଭୂମି ଅଛି, ସବୁ ଅଛି, କିନ୍ତୁ ଷ୍ଟୁଡେଣ୍ଟ ନାହାନ୍ତି, ତ ସେଇ ସବୁ ସ୍କୁଲକୁ କେମିତି ମନିଟରିଂ କରିବେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ କରିବେ ମ୍ୟାଡ଼ାମ ମଧୁସ୍ମିତା?
ଆଉ ଦେଖନ୍ତୁ, ତା ଉପରେ ତ ଅଲରେଡି ଏବେ ବି ରିସର୍ଚ୍ଚ ଚାଲିଛି ଏବଂ ତାର ମାନେ ପୁରା ଏକଦମ ସେ ତଳ ସ୍ତରକୁ ଯାଇକି ଖୋଜା ମଧ୍ୟ ଚାଲିଛି ଯେ କ'ଣ ହେଇଛି କ'ଣ ନ ହେଇଛି, ଏବଂ ତା ବିଷୟରେ ତ ମୁଁ ଏବେ କୌଣସି ପ୍ରକାର ଟିପ୍ପଣୀ ଦେବାକୁ ଚାହେଁ ନାହିଁ। ଏବଂ ତାର ଗୋଟେ ସବିଶେଷ ମୂଳ ବିବରଣୀ ଆସିଲା ପରେ ଆମେ ନିଶ୍ଚୟ ରୂପରେ ଆଇଦର ଆପଣଙ୍କର ମାନେ ତା ପାଇଁ ଗୋଟେ ଅଲଗା ନିଶ୍ଚୟ ରୂପରେ ଗୋଟେ ପ୍ୟାନେଲ ବସିବା, ସେ ପ୍ୟାନେଲ ଡିସ୍କସନ ଆମେ ସେଦିନ ୟା ବିଷୟରେ କଥାବାର୍ତ୍ତା ହେବା। ଯେହେତୁ ଆଜି ଗୋଟେ 5T ରୂପାନ୍ତରଣ ବିଷୟରେ ଯୋଉଟା ଆଜି ହୋଇଛି, ଯେ ସ୍କୁଲର ମାନଙ୍କର ଯୋଉଟା ରୂପାନ୍ତରଣ ହେଇଛି, ତେଣୁ ତା ବିଷୟରେ ଆଜି ଯେହେତୁ ଡିବେଟ୍ ଅଛି, ତେଣୁ ଆଜି ଆମେ ତା ବିଷୟରେ କଥାବାର୍ତ୍ତା ହେବାଟା ଠିକ ହବ ନିଶ୍ଚୟ ରୂପରେ।
ତ ଗୋଟେ ପଟେ ପ୍ରକାଶ ସାର୍, ନିଶ୍ଚିତ ଭାବରେ ଗୋଟେ ଏଇଟା ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ଖବର ଯେଉଁ 5Tରେ ରୂପାନ୍ତରିତ ହେଉଛି, ବହୁତ ଗୁଡ଼ିଏ ସ୍କୁଲ ଆସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାମାଞ୍ଚଳ ପିଲା, ସେମାନେ ଗୋଟେ ନିଜକୁ ଗୋଟେ ପଛୁଆ ବୋଲି ଭାବୁଥିଲେ ଏବଂ ଯେତେବେଳେ ପବ୍ଲିକ ସ୍କୁଲ, ରେସିଡେନ୍ସିଆଲ ସ୍କୁଲ ସହିତ ସେମାନେ ତୁଳନା କରୁଥିଲେ, ଗୋଟେ ନିଜକୁ ପଛୁଆ ଭାବୁଥିଲେ, ନିହାତି ଭାବରେ ତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଗୋଟେ ଦୂର ହେବ ଏବଂ ଗୁଡ଼ାଏ ଆଧୁନିକ ଶିକ୍ଷାକୁ, ଡିଜିଟାଲ ଶିକ୍ଷାକୁ ଏବଂ ଡିଜିଟାଲ ଟେକ୍ନୋଲୋଜିକୁ ସେମାନେ ଆଡପ୍ଟ କରିବେ। ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଗୋଟେ ଖବର ଗୋଟେ। ତ ଆଗକୁ ସରକାର ଆହୁରି ଅନେକ ସ୍କୁଲକୁ ବି ଏଇ 5T ସ୍କୁଲରେ ରୂପାନ୍ତରିତ କରିବେ। ତ ଯଦି ଆପଣ କହୁଥିଲେ ଯେ ଯଦି ଶିକ୍ଷକମାନଙ୍କ ସଙ୍ଗେ ସହିତ ଯଦି ସ୍କୁଲର ଯେଉଁ ଭିତ୍ତିଭୂମି ଅଛି ତାକୁ ବି ଯଦି ଗୋଟେ ପାରାଲାଲି ଗୋଟେ ୱେରେ ନିଆଯାଏ, ତାହେଲେ ନିହାତି ଗୋଟେ ଓଡ଼ିଶା ଗୋଟେ ଶିକ୍ଷାର ହବ୍ ହେବ। ତ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ନିଶ୍ଚୟ ମୁଁ ଅନୁରୋଧ କରିବି ଯେ ଶିକ୍ଷା ବ୍ୟବସ୍ଥା ଭିତରେ ସରକାର ଏହାର ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ ଆନ୍ତରିକତା ପ୍ରଦର୍ଶନ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।
ଆଜ୍ଞା।
ଯଦି କେହି ବିରୋଧ କରିବାକୁ ବିରୋଧ କରୁଥାଏ, ମୋର ସେଥିରେ କହିବାର ନାହିଁ, ଆମେ ସେଇ ଲୋକ ନୁହଁ। କିନ୍ତୁ ପ୍ରଥମେ ଜଣେ ଶିକ୍ଷକ ହିସାବରେ ମୁଁ ଶତ ପ୍ରଶଂସା କରୁଛି ଏବଂ ତା ସହିତ ଯେଉଁ ମୌଳିକ ସମସ୍ୟାଟା ସ୍କୁଲରେ ଅଛି, ଶିକ୍ଷକମାନଙ୍କର ସମସ୍ୟା, ସେଇଟାକୁ ସମାଧାନ କରିବା ପାଇଁ ତାକୁ ହୁଏତ ସାଙ୍ଗେ ସାଙ୍ଗେ ସବୁ କଥା ନ ହେଇପାରୁ, କିନ୍ତୁ ତାକୁ ଫେଜ୍ ୱାଇଜ୍ କରିକିରି ଯଦି ସେଇ ସମସ୍ୟା ସମାଧାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମ ସହିତ ଓଡ଼ିଶା ସହିତ ଅନ୍ୟ କୌଣସି ରାଜ୍ୟ, ମୁଁ ତ ହୁଏତ କେବେ ହେଲେ ଏକମତ ହେବିନି, କେରଳକୁ ବାଦ ଦେଲେ ସମଗ୍ର ଭାରତବର୍ଷରେ ଆଜି ବି ଓଡ଼ିଶାର ଏଇ ଶିକ୍ଷା ବ୍ୟବସ୍ଥା ସହିତ ଆଜି ବିଭିନ୍ନ ରାଜ୍ୟ ବି ଆମଠୁ ଫଲୋ କରୁଛନ୍ତି। ମୁଁ ଯେତେବେଳେ ସର୍ବଭାରତୀୟ ଶିକ୍ଷକ ସଂଗଠନର କୋଷାଧ୍ୟକ୍ଷ ଭାବରେ କାମ କରୁଛି, ଅନେକ ଲୋକଙ୍କୁ ମଧ୍ୟ ମୁଁ ଏହାରି ଉପରେ ଆମ ରାଜ୍ୟ ସରକାର ଯେଉଁ ପ୍ରକାର ଶିକ୍ଷା ଉପରେ ନେଇଛନ୍ତି, ଯେଉଁ ଆଜି ନେଇଛନ୍ତି, ସେ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ସେମାନଙ୍କୁ ପ୍ରଦାନ କରିଛି ଏବଂ ବିଭିନ୍ନ ସମୟରେ ମଧ୍ୟ କେନ୍ଦ୍ର ସରକାର କିଛି କଥା ଫଲୋ କରିବା ମଧ୍ୟ ପ୍ରସ୍ତୁତ ହେଲେଣି।
ପଦକ୍ଷେପ ନେଇଛନ୍ତି। ଆଜ୍ଞା।
କିନ୍ତୁ ତା ସହିତ ଆମେ ଜାଣିଛୁ ୟା ଭିତରେ କ'ଣ କ'ଣ ମୌଳିକ ସମସ୍ୟା ସବୁ ରହିଛି। ମୁଁ ଯେଉଁ କଥା କହିଛି ତାକୁ କାଣ୍ଟଛାଣ୍ଟ କରି ଦୁଇ ଚାରିଟା କଥା ଉପରେ କହୁଛି ଯେ ଶିକ୍ଷକ ନିଯୁକ୍ତି ଯେଉଁ କଥା ସୁଦର୍ଶନ ଭାଇ ମଧ୍ୟ ଉଠାଉଥିଲେ, ଏଟା ସବୁଠୁ ମୌଳିକ କଥା। ଏଡେଡ୍ ଏବଂ ନ୍ୟୁ ଏଡେଡ୍ ସ୍କୁଲରେ ଭାଙ୍ଗିଯିବାକୁ ବସିଲାଣି, ଜଣେ ଅଧରେ ସ୍କୁଲଟା ଚାଲିପାରୁନି, ତା ପାଇଁ ସେଇ ସ୍କୁଲରେ ଜଣେ ଯଦି ଶିକ୍ଷକ, ସେଇ ଭିତ୍ତିଭୂମିର ତା ପାଇଁ କୌଣସି ଆବଶ୍ୟକତା ନାହିଁ, ପିଲା ପଳାଉଛନ୍ତି ମୁହଁ ଫେରେଇକିରି। ଶିକ୍ଷକ ନିଯୁକ୍ତି ଗୋଟେ ପ୍ରାଥମିକତା ଦିଆଯାଉ ଏବଂ ଶିକ୍ଷକମାନେ ଯେଉଁମାନେ କାମ କରୁଛନ୍ତି, 35 ବର୍ଷ କାମ କଲା ଯେ ଅବସର ପରଦିନ ସେ ଯାଇକି ଭିକ ମାଗୁଛି, କୋଉଠି ଯାଇକି ରାଜରାସ୍ତାରେ କାମ କରୁଛି, କାରଣ 30 ବର୍ଷ 35 ବର୍ଷ ତାର ମାନସିକ କାମ କଲା ପରେ ଏଠି ତାର ପାଖରେ ଆଉ ଶାରୀରିକ କାମ କରିବା ପାଇଁ 60 ବର୍ଷ ପରେ ନଥାଏ।
ଆଜ୍ଞା।
ତେଣୁ ସେଥିପାଇଁ କିଛି ପେନସନର ବ୍ୟବସ୍ଥା ସରକାର କରିଥିଲେ, ତାହାକୁ ଉଚ୍ଛେଦ କରିନେଲା ପରେ ବା ବିନା ପେନସନରେ କାମ କରିଲା ପରେ ପ୍ରାୟ ପାଖାପାଖି ଓଡ଼ିଶାରେ 5000 ସ୍କୁଲ କଲେଜ ଅଛି, ସେମାନେ ଅତି ଦୟନୀୟ ଜୀବନଯାପନ ଅବସର ପରଦିନ କରୁଛନ୍ତି। ରାଜ୍ୟ ସରକାର ଯଦି ସେମାନଙ୍କର କର୍ମଚାରୀ, ପ୍ରିୟ କର୍ମଚାରୀ ଯିଏ 30 ବର୍ଷରେ ଶହ ଶହ ହଜାର ହଜାର ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ସୃଷ୍ଟି କରିଛନ୍ତି, ରାଜନେତାମାନଙ୍କୁ ସୃଷ୍ଟି କରିଛନ୍ତି, ଭଲ ବୈଜ୍ଞାନିକ ସୃଷ୍ଟି କରିଛନ୍ତି, ସେମାନଙ୍କର ମାନସିକତା ପ୍ରତି ସରକାର ଯଦି ସାଧାରଣ ସର୍ବନିମ୍ନ ସମ୍ବେଦନଶୀଳତା ଥାଏ, ତାହେଲେ ଏଇ 5Tର ରୂପାନ୍ତରୀକରଣରେ ଆମେ ଯେତିକି ଖୁସି ହେଉଛୁ, ଯଦି ପେନସନ ଗଣ୍ଡେ ସେମାନଙ୍କୁ କରିଦିଆଯାଏ, ଚାକିରି ସର୍ତ୍ତାବଳୀ ଦିଆଯାଏ, ତାହେଲେ ଆହୁରି ଖୁସି ହେବେ, ବହୁତ ଖୁସି ହେବେ। ଏବଂ ସେଇମାନେ ହେଉଛନ୍ତି ନାବିକ ଏ ଡଙ୍ଗାର, ସେମାନେ ଏକୁ ବାହି ନେବେ, ଲୋକଙ୍କ ପାଖକୁ ନେବେ, ସାଧାରଣ ଲୋକଙ୍କୁ ନେବେ, ପରିବାର ପାଖକୁ ନେବେ। ଏବଂ ଆମେ ମଧ୍ୟ ଶତମୁଖ ରହିକି କହିବା ପାଇଁ ଚାହିଁବୁ ଜନବାସୀକୁ ଯେ ରାଜ୍ୟର ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅବଦାନ ଶିକ୍ଷା ପ୍ରତି, ଏହାକୁ ସାରା ରାଜ୍ୟ ବିନା ଦ୍ୱିଧାରେ, କୌଣସି କଥା ଆଲୋଚନା ବିନା, କୌଣସି ରାଜନୈତିକ ଏ ଭିତରକୁ ନ ଯାଇକରି ଏହାକୁ ସର୍ବାନ୍ତକରଣ ଗ୍ରହଣ କରିବା ଉଚିତ। ଏବଂ ଯେଉଁ କଥା ଆଉ ଛୋଟମୋଟ କଥା କେତୋଟି କଥା ମଧ୍ୟ ମୁଁ ଆଣିଛି ଆପଣମାନଙ୍କ ନଜରକୁ, ଏସବୁ କଥା ସହିତ ଯଦି କରାଯାଏ ତାହେଲେ ନିଶ୍ଚୟ ଆମେ କହିବା ଆମ ଓଡ଼ିଶା ଭଲ, ଆମ ଓଡ଼ିଶା ଶିକ୍ଷା ଜଗତରେ ସବୁଠୁ ଆଗରେ ରହିବ।
ନିଶ୍ଚିତ, ଯେ ଯେଉଁ ଦେଶ ଯେତେ ଶିକ୍ଷାକୁ ଗୋଟେ ମାନେ ସୁଦୃଢ଼ କରିଛି, ସେ ଦେଶର ଜନସାଧାରଣ ହଉ, ଆପଣଙ୍କର ଷ୍ଟୁଡେଣ୍ଟ ହଉ, ସେତେ ବିକଶିତ ହୋଇଛନ୍ତି, ସେତେ ବଡ଼ ସ୍ଥାନରେ ପହଞ୍ଚିଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ 5T ଅନ୍ତର୍ଭୁକ୍ତ ଯେଉଁ ସ୍କୁଲ ଗୁଡ଼ିକ କରୁଛନ୍ତି, ହଜାର ହଜାର ସ୍କୁଲ ଅନ୍ତର୍ଭୁକ୍ତ ହେଇଛି ଏବଂ ଆଗକୁ ଆଉ ଗୋଟେ ବହୁତ ଗୁଡ଼ିଏ ହାଇସ୍କୁଲ ଅନ୍ତର୍ଭୁକ୍ତ ହେବ। ନିଶ୍ଚିତ ଭାବରେ ସିଏ ଗୋଟେ ରାଜ୍ୟବାସୀଙ୍କ ପାଇଁ କି ଦେଶବାସୀଙ୍କ ପାଇଁ ଗୋଟେ ଶୁଭ ଘଟଣା। କିନ୍ତୁ ତା ସହିତ ଶିକ୍ଷକ ମାନଙ୍କ ଯେଉଁ ମୌଳିକ ସମସ୍ୟା ରହିଲା, ଶିକ୍ଷକ ନିଯୁକ୍ତି ରହିଲା ଏବଂ ତାଙ୍କର ଅବସର ଯେଉଁ ପେନସନ୍, ଏଇ ଯେଉଁ ସମସ୍ୟା ରହିଲା, ତାକୁ ବି ସରକାର ସାମୟିକ ଭାବେ ତାକୁ ବି ଗୋଟେ ଦୃଷ୍ଟି ଦେବା ଦରକାର, ଯାହାଫଳରେ ଶିକ୍ଷା ଆହୁରି ଉନ୍ନତ ହୋଇପାରିବ। ମୋ ସହିତ ଆଲୋଚନା ସାମିଲ ହେଇଥିଲେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାମିଲ ହେଇଥିଲେ, ବିଜେଡି ମୁଖପାତ୍ର ମଧୁସ୍ମିତା ନାୟକ ବି ସାମିଲ ହେଇଥିଲେ ଏବଂ ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ମହାନ୍ତି ସାମିଲ ହେଇଥିଲେ। ସମସ୍ତଙ୍କୁ ଆଲୋଚନାକୁ ଆସିଥିବାରୁ ଧନ୍ୟବାଦ। ନମସ୍କାର।